ବମ୍ବେରେ ହଲଚଲ ପଡ଼ିଗଲା। ସେମାନେ କହିଲେ, ଓଡ଼ିଶାର ଫିଲ୍ମ ପଲିସିକୁ ତୁମେ ଫଲୋ କର। ଭାରତବର୍ଷରେ ଓଡ଼ିଶା ହେଉଛି ଏମିତିଆ ଓଡ଼ିଆ ଭାଷା, ଓଡ଼ିଆ ଫିଲ୍ମ ମ୍ୟାକ୍ସିମମ୍ ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର କରିଛି। ନାରୀ ମାନେ ସେତେବେଳେ ମାନେ ସବୁ ସୁପରହିଟ୍ ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର ହେଉଥିଲା, ଉପନ୍ୟାସ ନେଇକି ଫିଲ୍ମ କରୁଥିଲେ।
ଥିଏଟର୍ସ ରହିଲାନି ଯୋଉଠିକି ସିନେମା ରିଲିଜ୍ ହେଇପାରିବ।
କରେକ୍ଟ।
ଆପଣ ଯଦି ଏକ୍ଜାକ୍ଟଲି କହିପାରିବେ ନମ୍ବର୍ସ।
99 ଦେଖନ୍ତୁ, 99 ସାଇକ୍ଲୋନ୍ ହେଲା, ତା ପୂର୍ବରୁ ଆମର 250 ହଲ୍ ଥିଲା। ସାଇକ୍ଲୋନ୍ ପରେ ଦେଖନ୍ତୁ, ସବୁ କ୍ଷେତ୍ରରେ ଦିଆହେଲା ସବସିଡ଼ି। ବଟ୍ ଦୁର୍ଭାଗ୍ୟ କଥା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟଙ୍କା ଟିକେ ଦେଲେନି ସବସିଡ଼ି।
ସିନେମା
ସରକାର ଏଥର ବି ଟିକେ ଇଏ କରିବା। ଦେଖନ୍ତୁ, ସାଉଥରେ ଅଛି, ସପୋଜ୍ ଆପଣ ତାମିଲ ଭାଷାକୁ ପ୍ରମୋଟ୍ କରିବେ, ସପୋଜ୍ ମୁଁ ଫିଲ୍ମ ନାଁ ଦେବି ତାମିଲିଆନ, ଇମିଡ଼ିଏଟ୍ ସରକାର ତାକୁ 15 ଲାକ୍ସ ଦେବେ। ତେଣୁ ମୋ କହିବା କଥା
ସବସିଡ଼ିଟା ତ I think cinema ଶିଳ୍ପରେ ଆରମ୍ଭରୁ ଅଛି, 80% ସବସିଡି ଷ୍ଟାର୍ଟିଂରୁ ଲୋକମାନେ ପାଉଥିଲେ।
ଏବେ ନାହିଁ, ଆଉ ଏବେ ସବସିଡ଼ି ନାହିଁ, କିଛି ନାହିଁ, ବନ୍ଦ ହେଇଛି, ଟୋଟାଲ୍ ବନ୍ଦ ହେଇଛି।
Are you sure? I'll cross check with that.
ଇଏ 100%, ଇଏ 100%। ଦମନ ଥିଲା ତାଙ୍କର ଇଏଟା, ତାଙ୍କ ସ୍କିମ୍। ଓକେ, ଦମନ ଗୋଟିଏ ହେଇଥିଲା, କିନ୍ତୁ I love you ଗୋଟେ ହେଇଗଲା ହିଟ୍।
ହିଟ୍ କଥା ମୁଁ କହୁନି, I am talking about ଯେ ଗଭର୍ଣ୍ଣମେଣ୍ଟର ସପୋର୍ଟ ତ ମିଳିଥିଲା।
ନାଇଁ, ପ୍ରୋତ୍ସାହନ ପାଇଲା
If a good story comes then
ନାଇଁ, ଗୋଟେ ସେ ମିଳିଲା ନା, ଆଉ ତାକୁ ବି ମିଳିଲା ନା, ଆଉ କାହିଁ ଦମନ? ତମର ଏ ସ୍କିମ୍ ଥିଲା, ତମେ ପ୍ରମୋଟ୍ କଲ। ଏବେ ତ ବାଘ ନାଚ ନେଇଯାଇଛି ଆପଣଙ୍କର ରଙ୍ଗାସୁର, ସେ ପ୍ରଡ୍ୟୁସର ମୁଣ୍ଡରେ ହାତ ବସିଛି।
କମର୍ସିଆଲି ହିଟ୍ ହେଇନି। ଓଡିଆ ସିନେମା ବିଷୟରେ ଆମେ ବହୁତ ଥର କଥା ହେଲେଣି, ଅଭିନେତାମାନଙ୍କ ସହିତ, ଅଭିନେତ୍ରୀମାନଙ୍କ ସହିତ ଆମେ ଡିସ୍କସ୍ କରିଛେ, କିଛି କଣ୍ଟ୍ରୋଭର୍ସିଆଲ ଟପିକ୍, କିଛି କଣ୍ଟ୍ରୋଭର୍ସିଆଲ ଫେସ୍ ମାନଙ୍କ ସହିତ ବି ଡିସ୍କସନ୍ କରିଛେ। କିନ୍ତୁ ଓଡିଆ ସିନେମାର ପ୍ରକୃତତାକୁ ଆମେ ପ୍ରକୃତରେ ପରଖିଛେ କି? ଜଣେ ଓଡ଼ିଆ ହିସାବରେ, ଓଡ଼ିଶାର ଜଣେ ସଚେତନ ନାଗରିକ ହିସାବରେ ଆପଣ ଓଡିଆ ସିନେମା ଶିଳ୍ପକୁ କେତେ ଜାଣିଛନ୍ତି? ଓଡିଆ ସିନେମା ଇଣ୍ଡଷ୍ଟ୍ରିକୁ ଆପଣ କେତେ ପରଖିଛନ୍ତି? ଓଡିଆ ସିନେମାର ଇତିହାସ ବିଷୟରେ ଆପଣ କ'ଣ ଜାଣିଛନ୍ତି? ଯାହା ଆଜି ଆମେ ସିନେମା ରିଗାର୍ଡ଼ିଂ ଗୋଟେ ମୁଭି ରିଲିଜ୍ ହେଲା ବେଳକୁ ଆମେ ଦେଖୁଛୁ ଯେ ଆମର କଣ୍ଟ୍ରୋଭର୍ସି ବାହାରୁଛି, ପ୍ରଡ୍ୟୁସର୍ସ ମାନଙ୍କ ବିଷୟରେ କିଛି ବାହାରୁଛି, ହିରୋ, ହିରୋଇନ୍, ଆକ୍ଟର, ଆକ୍ଟ୍ରେସେସ୍, ଆମେ ସମସ୍ତଙ୍କ ବିଷୟରେ କେବଳ ସମାଲୋଚନା କରୁଛୁ। କିନ୍ତୁ ପ୍ରକୃତ ପକ୍ଷରେ ଓଡିଆ ସିନେମା ଏ ସବୁଠାରୁ ବହୁତ ଉର୍ଦ୍ଧ୍ୱରେ। ଆଜି ଆମ ସହିତ ଅଛନ୍ତି ଜଣେ ସୁପରିଚିତ ନାଁ ଓଡିଆ ସିନେମା ଇଣ୍ଡଷ୍ଟ୍ରିର, ଯାହାଙ୍କ ପାଖରୁ ଓଡିଆ ସିନେମାର ଆରମ୍ଭରୁ ନେଇ ଆଜି ପର୍ଯ୍ୟନ୍ତ, ଯଦିଓ 100 ଇୟର୍ସ ପୁରା ହେଇନି, ତଥାପି ମୁଁ କହିବି the 100 years of Odia cinema industry, ଆମେ ତା ବିଷୟରେ ଜାଣିବା। କିଛି ଭଲ, କିଛି ସତ, କିଛି ମିଛ। ମିଛ ତ ଯଦି ସେ କହିବେ ତାହେଲେ ଜାଣିବା, ନହେଲେ ନାହିଁ। You guys have to decide. Anyway, so ଅଧିକ ସମୟ ନଷ୍ଟ ନ କରି let's welcome Tutu Nayak sir. Welcome to Club Bhubaneswar. ଆପଣଙ୍କୁ କ୍ଲବ୍ ଭୁବନେଶ୍ୱର କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଯେତେବେଳେ ତୁମଠୁ କଲ୍ ପାଇଲି, ମୁଁ ଭାରି ଉତ୍ସାହିତ ହେଲା ତୁମ ସାଙ୍ଗରେ ବାର୍ତ୍ତାଳାପ କରିବା ପାଇଁ, କାହିଁକିନା ଇଣ୍ଡଷ୍ଟ୍ରି ମୋର ଫ୍ୟାନ୍।
ଏଇଟା ସତ କହୁଛନ୍ତି ତ?
ୟେସ୍, ମୁଁ ନାଇଁ, ଆଉ ଗୋଟେ କଥା କହିଦେବାକୁ ଚାହେଁ।
ଆଚ୍ଛା, ଆପଣ ଯାହା କହିବେ ସତ କହିବେ।
ତୁମେ ଯେଉଁ କହିଲ କିଛି ସତ କିଛି ମିଛ, ବଟ୍ ଟୁଟୁ ନାୟକ କେବେ ମିଛ କହେନି, ଯାହା କହେ ଫେସ୍ ଟୁ ଫେସ୍ କହେ। ମୁଁ କେବେ ଡରେନି ମିଛ। ମିଛ କାହିଁ କହିବି? ଯେଉଁଟା ସତ ମୁଁ କହେ। ତେଣୁ ମୁଁ ସତ କହୁଛି। ମୁଁ ଯେତେବେଳେ ତୁମର କଲ୍ ପାଇଲି ମିଟିଂ ପାଇଁ, ମୁଁ ଉତ୍ସାହିତ ହେଲି, କାହିଁକିନା ମୁଁ ତୁମର ଗୋଟେ ବଡ଼ ଫ୍ୟାନ୍। କାହିଁକିନା ତୁମର ଯେଉଁ ୱେ ଅଫ୍ ଟକିଂ, ଯେଉଁ ତୁମେ ଇଣ୍ଟରଭ୍ୟୁ ଦିଅ, ମାନେ ଦିଲ ସେ ଦିଅ ଏବଂ ତୁମର ନଲେଜ ବହୁତ ଅଛି ମୁଁ ଦେଖିଲି। ତେଣୁ ଯେତେବେଳେ ତୁମେ ତ କଲ୍ କରି ଡାକିଲ, ମୁଁ କହିଲି ଇଏ ତ ସବୁ ଜାଣିଥିବ, ମୁଁ କ'ଣ କହିବି? ତେଣୁ ଡର ତ ଲାଗିଲା, କାହିଁକିନା ଆକ୍ଚୁଆଲି ତୁମର
ଆପଣ ଡରିଲେ? ଦେଖନ୍ତୁ, ଆପଣଙ୍କର ଯାହା ପରିଚୟ ଅଛି ଓଡ଼ିଶାରେ, ଆପଣ ନିଡର, ଜଣେ ନିଡର ପ୍ରଡ୍ୟୁସର, ଆପଣଙ୍କର ଡରିବାର ଆବଶ୍ୟକତା ନାହିଁ।
ନାଇଁ, କିଛିଟା ଭୁଲ ଭାବରେ ବାହାରିଯିବ ନାଇଁ, କାହିଁକିନା ଆକ୍ଚୁଆଲି ମୋର ଏତେ ଠିକ୍ ଅଛି, ପଚାର, ମୁଁ ଦିଲ ସେ କହୁଛି, ସତ କହିବି।
ଦେଖନ୍ତୁ, ଓଡିଆ ସିନେମା ଇଣ୍ଡଷ୍ଟ୍ରି ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଆପଣଙ୍କର ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ଓଡିଆ ସିନେମା ଇଣ୍ଡଷ୍ଟ୍ରି ସହିତ। ଆପଣଙ୍କର ବାପାଙ୍କର ବହୁତ ଅବଦାନ ରହିଛି, ଆପଣଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ୍ ରହିଛି। ସୋ ମୋତେ ଲାଗିଲା ଯେ ଆପଣଙ୍କ ସାଙ୍ଗରେ ଆମେ ଯଦି from the beginning of Odia cinema industry discussion କରିବା, ଏମିତି କିଛି କଥା ଆମେ ଲୋକମାନଙ୍କ ସାମ୍ନାରେ ରଖିପାରିବା ଯାହା ଯୋଗୁଁ ଆଟଲିଷ୍ଟ ଓଡ଼ିଶାରେ କିମ୍ବା ପୁରା ଭାରତବର୍ଷରେ ଓଡିଆ ସିନେମା ଇଣ୍ଡଷ୍ଟ୍ରିର ସତ ଆସିପାରିବ ଆଉ ଲୋକମାନେ ଆପ୍ରିସିଏଟ୍ କରିବେ।
ଏତିକି କଥା କହିବି, ଯେଉଁ 100 ବର୍ଷ କହିଲ ପୁରେଇବାକୁ ଯାଉଛି, ତା ଭିତରେ ବ୍ରଜରାଜ ମୁଭିଜ୍ 75ରୁ ଆଜି ପର୍ଯ୍ୟନ୍ତ ଅଛି।
ଗ୍ରେଟ୍।
50 ଇୟର୍ସର ଅବଦାନ ହେଉଛି ବ୍ରଜରାଜ ମୁଭିଜ୍ର ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି। ତେଣୁ ବହୁତ ଆର୍ଟିଷ୍ଟ ଆମେ ଗିଫ୍ଟ ଦେଇଛୁ ଇଣ୍ଡଷ୍ଟ୍ରିକୁ। ତେଣୁ ଆମେ ଚାହୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ହେଲା ଆମ ଫ୍ୟାମିଲି। ମୁଁ ପିଲାଦିନୁ ଭାବି ଆସିଛି, ମୋ ଫ୍ୟାମିଲି, ଅଲ୍ ଆର୍ଟିଷ୍ଟ ଟେକ୍ନିସିଆନ୍ ମୋ ଫ୍ୟାମିଲି ମେମ୍ବର।
ତେଣୁ ମୋ ଫ୍ୟାମିଲି ମେମ୍ବର ପାଇଁ ଯାହା ହେବ ମୁଁ କରିବାକୁ ପ୍ରସ୍ତୁତ ଅଛି।
ଆପଣ ଯେତିକି ବୋଲ୍ଡ ଆପଣଙ୍କ ଷ୍ଟେଟମେଣ୍ଟରେ, ଆପଣଙ୍କର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଯଦି କିଛି ବି କେଉଁଠୁ କିଛି କଥା ହେଲା କି କିଛି ବି ଏନି ମୁଭି ରିଲିଜ୍ ହେଲା କି କିଛି କଣ୍ଟ୍ରୋଭର୍ସି ଯାହା ବି ହେଲା, ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟ ନିହାତି ଆସିବ ତ ଆସିବ ତା ଉପରେ, ରାଇଟ୍?
ନା, ଆକ୍ଚୁଆଲି ମୁଁ ସତ କଥା ଯାଏ, କିନ୍ତୁ ଲୋକମାନେ ତାକୁ କଣ୍ଟ୍ରୋଭର୍ସି କରିଦିଅନ୍ତି, କାହିଁକିନା ସେମାନେ ଭାବନ୍ତି ଗୋଟେ ବଡ଼ ସେଲିବ୍ରିଟି ପାଖରେ ଆମ ନାଁଟା ଯୋଡ଼ିଦେଲେ ଆମେ ନାଁ ଖୋଲିବୁ। ଏବେ ଯେମିତି ରିସେଣ୍ଟଲି ଦେଖିଥିବେ, କିଛି ଲୋକ ମୋ ଉପରେ କାଦୁଅ ପକେଇଲେ, ତେଣୁ ସେମାନେ ନାଁ କରିବା ପାଇଁ କଲେ। ତେଣୁ I don't care, bother କରେନି।
That's great. ଆପଣ ପ୍ରଡ୍ୟୁସର, ରାଇଟ୍? ଆପଣ ପ୍ରଯୋଜକ। ଆପଣ ପ୍ରଯୋଜକ ହିସାବରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆପଣ ପ୍ରଡ୍ୟୁସର ହିସାବରେ ଗର୍ବିତ?
ଡେଫିନେଟଲି। ମୋ ଫ୍ୟାମିଲି, ଏଇଟା ମୋ ଫ୍ୟାମିଲି ନାଇଁ, ଡେଫିନେଟଲି ଏଇଟା ମୋ ଫ୍ୟାମିଲି, ପରିବାର।
That's lovely. ଯଦି ଏଇଟା ଆପଣଙ୍କ ଭିତରେ ଅଛି, ତାହେଲେ ଆପଣଙ୍କୁ ଡରିବାର ଆବଶ୍ୟକତା ନାହିଁ।
ତେଣୁ ପରିବାର ବିଷୟରେ ଯଦି ଡିସ୍କସନ୍ ହେବ, ମୁଁ ଆଗେ ଅଛି।
ଆପଣ ପରିବାର କହିଛନ୍ତି, ପରିବାର ବିଷୟରେ ବହୁତ ସାରା ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
ପଚାର।
ଯଦି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆପଣଙ୍କ ପରିବାର, ତାହେଲେ ଆପଣ ପରିବାରକୁ ଭଲ ଭାବରେ ପରଖିଛନ୍ତି ତ?
100% କିଛି।
ଓକେ, ଆମେ ଷ୍ଟାର୍ଟ କରିବା। ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଆରମ୍ଭ କେବେ ହେଲା? ଇଣ୍ଡଷ୍ଟ୍ରି ତ ଛାଡ଼ନ୍ତୁ, ପ୍ରଥମେ ତ ଇଣ୍ଡଷ୍ଟ୍ରି ନଥିଲା, ଓଡ଼ିଆ ସିନେମା ଆରମ୍ଭ କେବେ ହେଲା?
ଶୁଣନ୍ତୁ, ଆମର ଫାଷ୍ଟ ଓଡ଼ିଆ ଫିଲ୍ମ ସୀତା ବିବାହ, ସେଟା ସୁଟିଂ ଆରମ୍ଭ ହେଲା 34ରୁ।
1934।
1934ରୁ, ବଟ୍ ରିଲିଜ୍ ହେଲା 36, 1936ରେ।
First film,
Yes, ସେଇଟା ପୁରୀରେ ରିଲିଜ୍ ହେଇଥିଲା। ଆମର ଲକ୍ଷ୍ମୀ ଟକିଜ୍ ଏବେ ବନ୍ଦ ହେଇଯାଇଛି, ଦୁଃଖର ବିଷୟ। ସେଠି ରିଲିଜ୍ ହେଇଥିଲା first Odia picture.
first Odia film. Producer କିଏ ଥିଲେ?
ସୁନ୍ଦରମୋହନ ଗୋସ୍ୱାମୀ, ସେ ଆମର father of Odia film industry.
Right.
ସେତେବେଳେ ସେ ସୁଟିଂ କରିଥିଲେ କାଲକାଟାରେ, ସବୁ ଇଏ କରିଥିଲେ। ସେତେବେଳେ କାଲକାଟା ସବୁ ହେଉଥିଲା, ଓଡ଼ିଶାରେ କିଛି ହେଉନଥିଲା। ତେଣୁ
ଓଡ଼ିଶାରେ ଶିଳ୍ପ ବୋଲି କିଛି ନଥିଲା କିମ୍ବା କୌଣସି ଷ୍ଟୁଡ଼ିଓ ନଥିଲା shooting, post production and all?
ନା, ନଥିଲା। studio ଆମର ହେଲା ଫାଷ୍ଟ, ଲୋକ ଜାଣିନାହାନ୍ତି, ବହୁତ ବହୁତ ଲୋକ ଜାଣିନାହାନ୍ତି। ଆମର କଳିଙ୍ଗ ଷ୍ଟୁଡ଼ିଓ ଯେଉଁ ଏବେ ହେଲା, ଲୋକ ଜାଣିଛନ୍ତି Kalinga studio first studio, but ଆମର ନୋ।
Kalinga studio first studio ନୁହେଁ? ଆଚ୍ଛା, ତାହେଲେ ଓଡ଼ିଶାରେ ଆଗରୁ ବି ଷ୍ଟୁଡ଼ିଓ ଥିଲା?
ଫାଷ୍ଟ ଆମର ଥିଲା ବିକ୍ରମ ଷ୍ଟୁଡ଼ିଓ ଗୋଟେ ଥିଲା।
ବିକ୍ରମ ଷ୍ଟୁଡ଼ିଓ, ଆଚ୍ଛା, that's new.
ୟେସ୍। ଆମର କୋରାପୁଟର ରାଜା, ସେ କରିଥିଲେ ଫାଷ୍ଟ ଷ୍ଟୁଡ଼ିଓ। 6 ବର୍ଷ ଚାଲିଲା, ତାପରେ 6 ବର୍ଷ ବନ୍ଦ ହେଇଗଲା। କିନ୍ତୁ ଦୁଃଖ ବିଷୟ, ସେଠି ଓଡ଼ିଆ କିଛି ସୁଟିଂ ହେଲାନି, ବାହାରୁ ସେ ସୁଟିଂ କଲେ।
ଆଚ୍ଛା, ଓକେ,
ବଟ୍ ଅଫିସିଆଲି ଆମର ଷ୍ଟୁଡ଼ିଓ ହେଲା କଳିଙ୍ଗ ଷ୍ଟୁଡ଼ିଓ।
କଳିଙ୍ଗ ଷ୍ଟୁଡ଼ିଓ। ବଟ୍ ତା ପୂର୍ବରୁ ବି ଆଉ ଗୋଟେ ଷ୍ଟୁଡ଼ିଓ ଏକ୍ଜିଷ୍ଟ କରୁଥିଲା।
କରିଥିଲା, ବହୁତ ଲୋକ ଜାଣିନାହାନ୍ତି।
ସୀତା ବିବାହ ପରେ I think ଗୋଟେ ବହୁତ ଲମ୍ବା ଅବଧି ଥିଲା ଯେ 12-14 ବର୍ଷ ପର୍ଯ୍ୟନ୍ତ କୌଣସି ସିନେମା ନା ସୁଟିଂ ହେଇଛି ନା ରିଲିଜ୍ ହେଇଛି। Any specific reason?
Actually କ'ଣ, ସେତେବେଳେ ମୋହନ ଦାସ ସବୁ ଗୋସ୍ୱାମୀ ଅଛନ୍ତି, ସେ ବହୁତ କଷ୍ଟରେ କରିଥିଲେ ଫିଲ୍ମଟା। ଲୋକ ଦେଖି ଏନ୍ଜୟ କଲେ, ସବୁ କଲେ। ବଟ୍ ତାପରେ କାହିଁକି ଜାଣିବ, ଯେଉଁ ସେକେଣ୍ଡ ୱାର୍ଲଡ଼ ୱାର୍ ହେଇଗଲା ବୋଧେ, ସେଥିପାଇଁ କିଛି ଗ୍ୟାପ୍ ହେଇଗଲା। ତେଣୁ ଆଉ ଲୋକମାନେ ଇଣ୍ଟରେଷ୍ଟ ନେଇନଥିଲେ। ତାପରେ ଆରମ୍ଭ ହେଲା, 15 ବର୍ଷ ପରେ ଆରମ୍ଭ ହେଲା ଓଡ଼ିଆ ପିକ୍ଚର, ସେଠୁ ଚାଲିଛି ଆଉ।
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପ୍ରକୃତ ପକ୍ଷରେ ଆମେ ଯଦି କହିବା, ଗ୍ରୋଥ୍ କେବେଠୁ ହେଇଛି? ମାନେ ହୁ ଫାଉଣ୍ଡ ଇଟ୍, ଶିଳ୍ପ, ଓଡ଼ିଆ ସିନେମା ଶିଳ୍ପକୁ?
ଶୁଣନ୍ତୁ, ଦେଖିବାକୁ ଗଲେ ମୁଁ ଜାଣିବାରେ ନିତାଇ ପାଲିତ ଏବଂ ଗୋବିନ୍ଦ ତେଜ, ତାଙ୍କର ବହୁତ ଅବଦାନ ଅଛି।
ତାଙ୍କର ଅବଦାନ ଅଛି ଡେଫିନେଟଲି।
ଏବଂ ଗୌର ଘୋଷ ଅଲସୋ, ଗୌର ଘୋଷ, ପାର୍ବତୀ ଘୋଷ।
ଦେ ଇନଫ୍ୟାକ୍ଟ ଷ୍ଟାର୍ଟେଡ୍, ସେମାନେ ଆରମ୍ଭ ହିଁ କଲେ ଏ ଜିନିଷଟା।
ନା ନା ନା, ଷ୍ଟାର୍ଟ କରିଛନ୍ତି ଏମାନେ, ଗୋବିନ୍ଦ ତେଜ ଆଉ ନିତାଇ ପାଲିତ, ସେମାନେ ଆରମ୍ଭ କରିଛନ୍ତି।
ଗୋବିନ୍ଦ ତେଜ, ନିତାଇ ପାଲିତ, ହଁ।
ଏମାନେ ବେଶୀ ଇଣ୍ଟରେଷ୍ଟ ଦେଲେ କି ଶିଳ୍ପ, ଓଡ଼ିଆ ଶିଳ୍ପକୁ, ମାନେ ଓଡ଼ିଆ ଫିଲ୍ମକୁ ଶିଳ୍ପ ମାନେ ଦେବା ପାଇଁ ସେମାନେ ଫାଷ୍ଟ ଚେଷ୍ଟା ଆରମ୍ଭ କଲେ।
ସେମାନେ ଷ୍ଟାର୍ଟ କରିଥିଲେ ଏ ପ୍ରଚେଷ୍ଟା ହରେକୃଷ୍ଣ ମହତାବଙ୍କ ସମୟରୁ, କିନ୍ତୁ ସେ ପ୍ରଚେଷ୍ଟା ସକ୍ସେସଫୁଲ ହେଲା ଜାନକୀ ପଟ୍ଟନାୟକଙ୍କ ଟାଇମ୍ରେ।
କଲେ। ଜାନକୀ ପଟ୍ଟନାୟକ ଟାଇମ୍ରେ ହେଲା। ସେ ଜାନକୀ ପଟ୍ଟନାୟକ ବହୁତ ମିରାକଲ୍ ହେଲା।
ହୁଁ
ସେଇଟା ମୁଁ କହିବି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସେଇଟା ଗୋଲ୍ଡେନ୍ ଜୁବଲି, ଗୋଲ୍ଡେନ୍ ଇୟର୍।
ହୁଁ ହୁଁ
କାହିଁକିନା ସେ ଟାଇମ୍ରେ ଆମର କଳିଙ୍ଗ ଷ୍ଟୁଡ଼ିଓ ହେଲା ଏବଂ ଇଣ୍ଡଷ୍ଟ୍ରି ମାନ୍ୟତା ଦିଆହେଲା।
ହୁଁ
ସବୁଠୁ ବଡ଼ କଥା ହେଲା, ସେତେବେଳେ OFDC ହେଲା, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ତାଙ୍କ ଟାଇମ୍ରେ ହେଲା।
ହୁଁ ହୁଁ
ଆଉ ସେନ୍ସର ଅଫିସ୍ ବି ସେଠି ସେ ଟାଇମ୍ରେ ହେଇଥିଲା ଆମର।
ଜାନକୀ ପଟ୍ଟନାୟକଙ୍କର ପର୍ସନାଲ ଇଣ୍ଟରେଷ୍ଟ ଥିଲା କଳା ପ୍ରତି ଆଣ୍ଡ ଅଲ୍ ସିନେମା ପ୍ରତି, ସେଥିପାଇଁ ସେ ପର୍ସନାଲି ଇନଫ୍ୟାକ୍ଟ କଳିଙ୍ଗ ଷ୍ଟୁଡ଼ିଓ ଯେତେବେଳେ କାମ ଚାଲିଥିଲା, ସେ ପର୍ସନାଲି ଭିଜିଟ୍ କରନ୍ତି ଦେଖିବା ପାଇଁ ପ୍ରପରଲି ହେଉଛି କି ନାହିଁ ଆଣ୍ଡ ଅଲ୍।
ସେ ବହୁତ ଜ୍ଞାନୀ, ସେ ବହୁତ ଜ୍ଞାନୀ ଲୋକ ଥିଲେ।
ହୁଁ
ମୁଁ ଗୋଟେ କଥା କହିବି, ବାପା ଯେତେବେଳେ ଥିଲେ ପ୍ରଡ୍ୟୁସର ପ୍ରେସିଡେଣ୍ଟ, ସେତେବେଳକୁ ଗୋଟେ ମିଟିଂ କରିବାର ଥିଲା ଜାନକୀ ପଟ୍ଟନାୟକ।
ହୁଁ
ମୋର ଲୁଲୁ ମହାପାତ୍ର, ମୋର ବଡ଼ ଭାଇ ଲୁଲୁ ଭାଇଙ୍କୁ ମୁଁ କହିକି ଟାଇମ୍ ଫିକ୍ସ କରିଥିଲି।
ହୁଁ
ସେ ଟାଇମ୍ ଦେଲେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରାତି 2ଟା ବେଳେ ଦେଲେ ଟାଇମ୍।
ହୁଁ ଆଚ୍ଛା।
ରାତି 2ଟା ବେଳେ ବାପା କହିଲେ, କ'ଣ ଟାଇମ୍? ଆମେ ଗଲୁ ରାତି ବେଳକୁ, ମାନେ ଗୋଟେ ଚିଫ୍ ମିନିଷ୍ଟର ଦିନ ସାରା କାମ କରି କରି 2ଟା ଫ୍ରେଶ୍ ହେଇକି ବସିଛନ୍ତି ପୁରା, ମାନେ ପେସେଣ୍ଟ ମାନେ ଇଏ ଶୁଣିଲେ, ଆପଣ ଶୁଣିଲେ କେତେ ଇଣ୍ଟରେଷ୍ଟ ଦେଖନ୍ତୁ। ରାତି 2ଟାରେ ସେ ଟାଇମ୍ ଦେଇଥିଲେ।
ହୁଁ
ରାତି 2ଟାରେ ମିଟିଂ ହେଲା, 45-45 ମିନିଟ୍ ମିଟିଂ ହେଲା, ପୁରା ଶୁଣୁଥାନ୍ତି ଏବଂ ସେ କାମରେ ବି କଲେ।
ସେଇଟା ହେଉଛି ଚିଫ୍ ମିନିଷ୍ଟର। ଦେଖନ୍ତୁ, ତାଙ୍କ ଟାଇମ୍ ମୁଁ କହିବି ଯେ ଗୋଲ୍ଡେନ୍ ଏରା ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରି।
ଇଭିନ୍ ଦୋ ଷ୍ଟେଟ୍ର କ'ଣ ଡେଭଲପମେଣ୍ଟ ହେଇଛି କି ନ ହେଇଛି ଜଣା ନାହିଁ, ବଟ୍ ସିନେମା ଇଣ୍ଡଷ୍ଟ୍ରିର କାଫି ଡେଭଲପମେଣ୍ଟ ହେଇଥିଲା ସେ ସମୟରେ।
ସିନେମା ଇଣ୍ଡଷ୍ଟ୍ରି ବହୁତ ଫାଷ୍ଟ ଇଣ୍ଡଷ୍ଟ୍ରି ଡିକ୍ଲେୟାର ଥିଲା ସେତେବେଳେ, ମୁଁ ମନେ ଅଛି।
ୟେସ୍। ସେତେବେଳକୁ I think Odia ଇଣ୍ଡଷ୍ଟ୍ରିରେ କଳାକାରମାନେ ବନି ଯାଇଥିଲେ ବହୁତ ଭଲ ଭଲ।
ବହୁତ ବେଟର୍ ଥିଲେ।
ପ୍ରଡ୍ୟୁସର୍ସ ନିଅନ୍ତୁ, ଡିରେକ୍ଟର୍ସ, ଆକ୍ଟର୍ସ, ଆକ୍ଟ୍ରେସେସ୍।
ଆଉ ସବୁଠୁ ବଡ଼ କଥା ହେଲା, ବମ୍ବେରେ ହଲଚଲ ପଡ଼ିଗଲା। ସେମାନେ କହିଲେ, ଓଡ଼ିଶାର ଫିଲ୍ମ ପଲିସିକୁ ତୁମେ ଫଲୋ କର।
ଏକ୍ଜାକ୍ଟଲି। ଏବେ ଦେଖନ୍ତୁ, ଯେଉଁ ସମୟରେ ଆମର ମାନେ ଚର୍ଚ୍ଚା ଚାଲିଛି, ଡିସ୍କସନ୍ ଚାଲିଛି, ଓଡ଼ିଆରେ ସିନେମା ହେଉନି, ଓଡ଼ିଶାରେ ଗୋଟେ ସିନେମା ବୋଲି କିଛି ନାହିଁ, ସବୁ କପି କରୁଛନ୍ତି, it's useless, ଆପଣ ସାଉଥକୁ ଫଲୋ କରନ୍ତୁ। କିନ୍ତୁ that was ଅ ଟାଇମ୍ ଯେତେବେଳେ ଓଡ଼ିଶାର ସିନେମାର ପ୍ରଥା, ତାର ପ୍ରୋସେସ୍, ଏସବୁକୁ ସମ୍ପୂର୍ଣ୍ଣ ଭାରତବର୍ଷ ଫଲୋ କରୁଥିଲା, ରାଇଟ୍?
ଆକ୍ଚୁଆଲି ଦୁଃଖ ଲାଗୁଛି, ଏବେ ଯେଉଁ ଲୋକମାନେ ଖାଲି କହୁଛନ୍ତି କପି କପି କପି। ଶୁଣନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ଥିଲା। ବହୁତ ଲୋକ ଜାଣିନାହାନ୍ତି, ଭାରତବର୍ଷରେ ଓଡ଼ିଶା ହେଉଛି ଏମିତିଆ ଓଡ଼ିଆ ଭାଷା, ଓଡ଼ିଆ ଫିଲ୍ମ ମ୍ୟାକ୍ସିମମ୍ ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର କରିଛି।
ଓ, that's lovely.
ସେଟା ବହୁତ ଲୋକ ଜାଣିନାହାନ୍ତି।
ଏଇଟା ତ ନିଜ ଭିତରେ ନିଜେ ଗୋଟେ ସକ୍ସେସ୍ ଓନ୍ଲି।
ୟେସ୍, ସେଟା ଜାଣିନାହାନ୍ତି। ସେତେବେଳେ ଆମର ଓଡ଼ିଆ କାହାଣୀ ନେଇ ଫିଲ୍ମ ହେଉଥିଲା।
ହଁ।
ତେଣୁ ଏମାନେ ଜାଣିନାହାନ୍ତି, ଏମାନେ ଖାଲି ରିମେକ୍ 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 କରୁଛନ୍ତି।
ମାନେ ଓଡ଼ିଶା ଭାରତବର୍ଷରେ ସବୁଠୁ ଅଧିକ ନାରୀକେନ୍ଦ୍ରିକ ସିନେମା କରିଛି।
ୟେସ୍, ଯେମିତି ସୁବର୍ଣ୍ଣ ସୀତା, କନକଲତା, ଗାରେ ସୁଧ ଧାରେ ଲୁହ,
ହଁ,
କାବେରୀ, ବହୁତ ପିକ୍ଚର ଅଛି।
କାବେରୀ। ହୁଁ
ମାନେ ସେତେବେଳେ ମାନେ ସବୁ ସୁପରହିଟ୍, ନାରୀ କେନ୍ଦ୍ରିକ ଚଳଚ୍ଚିତ୍ର ହେଉଥିଲା, ଉପନ୍ୟାସ ନେଇକି ଫିଲ୍ମ କରୁଥିଲେ।
ହୁଁ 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 ଅରିଜିନାଲ ଫିଲ୍ମସ୍। କାରଣ ଆପଣ ଦେଖନ୍ତୁ, କାବେରୀ ହେଲା, ଧାରେ ସିନ୍ଦୁର ଗାରେ ଲୁହ, ସୁବର୍ଣ୍ଣ ସୀତା, କା କାହ୍ନୁଚରଣଙ୍କ କା, ଅପରିଚିତା, ପ୍ରତିଭା ରାୟଙ୍କର ଅନୁରାଗ।
ୟେସ୍, ହଁ, ସୁବର୍ଣ୍ଣ ସୀତା, ଅପରିଚିତା, ଅନୁରାଗ, ମୋ କଥା ବହୁତ ପିକ୍ଚର ହେଉଥିଲା, ମାନେ ଜାଣନ୍ତିନି।
ଅରିଜିନାଲ ଉପନ୍ୟାସକୁ ନେଇକି ସିନେମା ତିଆରି ହେଉଥିଲା, ରାଇଟ୍?
ୟେସ୍, ତେଣୁ ଶେଷ ଶ୍ରାବଣ ଦେଖନ୍ତୁ, ଶେଷ ଶ୍ରାବଣ ଓରିଜିନାଲ ଷ୍ଟୋରି।
ହୁଁ ଶେଷ ଶ୍ରାବଣ।
ଗୌରୀ, ଗୌରୀ ଦେଖନ୍ତୁ, ମୋ କଥା। ତେଣୁ ସେତେବେଳେ ଦେଖନ୍ତୁ, ଶେଷ ଶ୍ରାବଣ ଓଡ଼ିଆ ପିକ୍ଚର ହିନ୍ଦୀ ରିମେକ୍ ହେଲା ନୈୟା।
ହୁଁ
ପ୍ରଶାନ୍ତ ନନ୍ଦ ତାକୁ ନେଇ କଲେ ରାଜଶ୍ରୀ ପ୍ରଡକ୍ସନ୍, ବଡ଼ ବ୍ୟାନର ହିନ୍ଦୀର।
ହୁଁ
ସେମାନେ କଲେ ଶେଷ ଶ୍ରାବଣ ରିମେକ୍ ନୈୟା।
ହୁଁ
ସେତେବେଳେ ହିରୋ ଥିଲେ ପ୍ରଶାନ୍ତ ନନ୍ଦ, ଜରିନା ୱାହାବ, ମହାସୁଧାଙ୍କ ରୋଲଟା କରିଥିଲେ ଜରିନା ୱାହାବ।
ହୁଁ ହୁଁ
ତେଣୁ ଓଡ଼ିଆ picture remake, Odia picture Hindi remake ହେଉଥିଲା। ଏବେ କିଛି ଜାଣା, ଏବେ କ'ଣ ନେଗେଟିଭ୍ ବେଶୀ ଆସିଯାଇଛି। ସେତେବେଳେ ଆପଣ ଦେଖନ୍ତୁ, ସେତେବେଳେ ଟାଇମ୍ ଏତେ ବଢ଼ିଆ ଥିଲା, ଲୋକ ସିନିୟର ରେସପେକ୍ଟ କରୁଥିଲେ।
ହୁଁ ହୁଁ
ଏବେ ରେସପେକ୍ଟ ନାହିଁ, ଜୁନିୟର ସିନିୟର କେହି ମାନୁନାହାନ୍ତି।
Golden era of Odia cinema କେବେଠୁ କେବେ ଯାଏ?
ଥିଲା ଗୋଲ୍ଡେନ୍ ଏରା ଆମର ହେବ 60ରୁ, 60ରୁ 80 90 ପର୍ଯ୍ୟନ୍ତ ଗୋଲ୍ଡେନ୍ ଏରା ପୁରା।
ଆପଣ ଦେଖନ୍ତୁ, 1936ରୁ ଆପଣ ଧରି ନିଅନ୍ତୁ, 1936ରୁ 76 ପର୍ଟିକୁଲାରଲି ଗୁଡ୍ ଫିଲ୍ମସ୍, ଭଲ, ବହୁତ ଭଲ ସିନେମା ସେତେବେଳେ ତିଆରି ହେଇଛି।
ହଁ, ଭଲ, ମାନେ ସବୁ ନୋଭେଲ ନେଇ କରୁଥିଲେ।
ରାଇଟ୍।
ତେଣୁ ଦୁଃଖ ଲାଗୁଛି, ସେ ଟାଇମ୍ ଆଉ ନାହିଁ। ଆଉ ସେତେବେଳେ ଯେଉଁଟା ହେଉଥିଲା, ଆମର ଦୁଇଟା ଟାଇପ୍ର ପିକ୍ଚର ହେଉଥିଲା। ଗୋଟେ ହେଉଛି କମର୍ସିଆଲ ଫିଲ୍ମ, ଗୋଟେ art film. Commercial film cinema ହଲ୍ରେ ବକ୍ସ ଅଫିସ୍ ହିଟ୍ ହେଉଥିଲା ଏବଂ ଆର୍ଟ ଫିଲ୍ମ ସେମାନେ ଆୱାର୍ଡ଼ ପାଉଥିଲେ, ଷ୍ଟେଟ୍ ଆୱାର୍ଡ଼ ପାଉଥିଲେ ଏବଂ ଦୂରଦର୍ଶନ ଚଲେଇ ପଇସା ପାଉଥିଲେ। ସେଇଟା ହେଉଛି ଓଡ଼ିଆ କଳାକୁ ଆଗକୁ ନେବା ପାଇଁ ଆର୍ଟ ଫିଲ୍ମ
1990 ପର୍ଯ୍ୟନ୍ତ I think Odia cinema ଇଣ୍ଡଷ୍ଟ୍ରିରେ ଯାହା ବି ସିନେମା ହେଇଛି, ସବୁଗୁଡ଼ା milestones, appreciable original stories, maximum original stories.
milestone ଆଉ ବକ୍ସ ଅଫିସ୍ ହିଟ୍ ହେଉଥିଲା, ଗୀତ ବି ମ୍ୟୁଜିକାଲ ଥିଲା।
ତାର ଗୀତ ଦେଖନ୍ତୁ, ମାନେ ଆପଣଙ୍କର ସାରସ୍ୱତ ସମ୍ମାନ ପ୍ରାପ୍ତ ଲେଖକମାନେ ଲେଖିଛନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀର ସମ୍ମାନ ପ୍ରାପ୍ତ ଲେଖକମାନେ ଲେଖିଛନ୍ତି, ଆଉ ଗୀତର ଗୋଟେ ଓଜନ ଥାଏ, ସବୁ ଜିନିଷ ଥିଲା।
ୟେସ୍, ଗୁଣୀ ଲୋକମାନେ ଥିଲେ, ସବୁ ଗୁଣୀ ଲୋକମାନେ ଥିଲେ। ବୁଝନ୍ତି।
ବଟ୍ ଆଫ୍ଟର 1990ରୁ ନେଇକି 1998 ପର୍ଯ୍ୟନ୍ତ ଟିକେ ଏପଟ ସେପଟ ହେଲା। ଆମେ ଏଇଟା ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଯେ ଭଲ ଫିଲ୍ମ ପ୍ରଡକ୍ସନ୍ ହେଲା ନାହିଁ ଆଉ ରିମେକ୍ ଫିଲ୍ମସ୍ ବେଶୀ ଆସିଲା।
ଡେଫିନେଟଲି ବେଶୀ।
ତାପରେ ଆପଣ ଦେଖନ୍ତୁ, 1999ରୁ ମହାବାତ୍ୟା ସମୟ ପର୍ଟିକୁଲାରଲି ଡ୍ରାଷ୍ଟିକ୍ ଫଲ୍, କାରଣ ଥିଏଟର୍ସ ରହିଲାନି ଯେଉଁଠିକି ସିନେମା ରିଲିଜ୍ ହେଇପାରିବ।
ୟେସ୍, କରେକ୍ଟ।
ଆପଣ ଯଦି ଏକ୍ଜାକ୍ଟଲି କହିପାରିବେ ନମ୍ବର୍ସ।
ସେମାନେ 99 ଦେଖନ୍ତୁ, 99 ସାଇକ୍ଲୋନ୍ ହେଲା, ତା ପୂର୍ବରୁ ଆମର 250 ହଲ୍ ଥିଲା।
ରାଇଟ୍।
ସାଇକ୍ଲୋନ୍ ପରେ ଦେଖନ୍ତୁ, ସାଇକ୍ଲୋନ୍ ତ ବହୁତ ବଡ଼ କ୍ଷତି ଘଟିଲା ଓଡ଼ିଶା, ଜାଣିଥିବେ।
ହୁଁ
ସେତେବେଳେ ସବୁ କ୍ଷେତ୍ରରେ ଦିଆହେଲା ସବସିଡ଼ି।
ହୁଁ ସିନେମା।
ବଟ୍ ଦୁର୍ଭାଗ୍ୟ କଥା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟଙ୍କାଟେ କେହି ଦେଲେନି ସବସିଡ଼ି, ନା ସରକାର ଦେଲେ, କେହି ଦେଲେନି।
ହୁଁ
ସେତେବେଳେ ବାହାରୁ ବହୁତ ରିଲିଫ୍ ଆସୁଥିଲା, ବହୁତ ରିଲିଫ୍ ଆସୁଥିଲା, ୱାର୍ଲଡ଼ ବ୍ୟାଙ୍କ ଦେଉଥିଲା ରିଲିଫ୍, ସବୁ ସମସ୍ତଙ୍କୁ ରିଲିଫ୍ ଦିଆହେଲା।
ହୁଁ ହୁଁ
ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଟଙ୍କାଟେ କେହି ଦେଲେନି। ଦୁଃଖ ଲାଗିଲା ସେଟା।
ମାନେ ଇନଫ୍ୟାକ୍ଟ ଗୋଟେ ବି ଥିଏଟରକୁ ଆଉଥରେ ତିଆରି କରିବା ପାଇଁ କିଛି ମିଳିଲାନି।
ଟଙ୍କାଟେ ବି ଦେଲେ କିଛି ନାହିଁ, ନା ପ୍ରଡ୍ୟୁସର, ନା ଟେକ୍ନିସିଆନ୍, ନା ହଲ୍ ମାଲିକ, କେହି ପାଇଲେନି।
ତା ପରଠୁ କାଫି ଲମ୍ବା ଅବଧି ପର୍ଯ୍ୟନ୍ତ କୌଣସି ଭଲ ସିନେମା ତିଆରି ବି ହେଇନି।
ନା। ତାପରେ ହେଲାନି। ତାପରେ ଆସ୍ତେ ଆସ୍ତେ ଯେହେତୁ କିଛି ପ୍ରଡ୍ୟୁସର ଅଣ୍ଟା ବାନ୍ଧି ପୁଣି ଫିଲ୍ମ କଲେ। ତାପରେ 2004ରେ I love you ଆସିଲା, ବିଗ୍ ହିଟ୍। ପୁଣି ଲୋକ ୟେସ୍, 2004ରେ, ତାପରେ 2003ରେ ଏଜୁକେସନ୍ ଆମେ କରିଥିଲୁ, 99ରେ ମନରେ ତୁମଠାରେ କରିଥିଲୁ, ହିଟ୍ ଥିଲା।
ଆପଣଙ୍କ ପ୍ରଡକ୍ସନ୍ ହାଉସ୍। ତାପରେ ଆପଣ ବିଂଶ ଶତାବ୍ଦୀ କି ଏକବିଂଶ, I mean 2000ରୁ ନେଇକି 2020 ପର୍ଯ୍ୟନ୍ତ ଦେଖନ୍ତୁ, ମ୍ୟାକ୍ସିମମ୍ ଫିଲ୍ମସ୍ ହେଉଛି ମେଲ୍ ସେଣ୍ଟ୍ରିକ୍, ହିରୋ ସେଣ୍ଟ୍ରିକ୍, ଯେଉଁଥିରେ ହିରୋଜ୍ ମାନେ ତିଆରି ହେଲେ। ପର୍ଟିକୁଲାରଲି ଆପଣ ଯଦି କହିବେ, ହିରୋଜ୍ ମାନେ ତିଆରି ହେଲେ। ତା ପୂର୍ବରୁ ଅଭିନେତା ଥିଲେ, କିନ୍ତୁ ସେତେବେଳେ ସୁପରଷ୍ଟାର ତିଆରି ହେଲେ, ମାନେ ଗୋଟେ ଫାଇଟିଂ ସିନ୍ ବାହାରିବ, ଏସବୁ ଜିନିଷ କ୍ରିଏଟ୍ ହେଲା।
ୟେସ୍, ଦେଖନ୍ତୁ,
ଆଉ କାହାଣୀ ପର୍ଟିକୁଲାରଲି ରହିଲା କି?
ଆକ୍ଚୁଆଲି ଫ୍ୟାକ୍ଟ କହିବି, ସେତେବେଳେ ଫ୍ୟାମିଲି ପିକ୍ଚର ହେଉଥିଲା ସେତେବେଳେ, ବଟ୍ ହିରୋ, ମଡ଼ର୍ଣ୍ଣ ହିରୋ ଭାବରେ ଉଭା ହେଲେ ସେ ଟାଇମ୍ରେ ଶ୍ରୀରାମ ପଣ୍ଡା ଏବଂ ଉତ୍ତମ ମହାନ୍ତି ଆଉ ପ୍ରଶାନ୍ତ ନନ୍ଦ ଅଲସୋ।
ଫ୍ୟାମିଲି ପିକ୍ଚର ହେଲା, ରାଇଟ୍, ସାମାଜିକ ସିନେମା। ଉତ୍ତମ ମହାନ୍ତି।
ସେମାନେ କମର୍ସିଆଲ ହିରୋ ହିଁ ବାହାରିଲେ। ବଟ୍ ଯେତେବେଳେ ହିରୋ ଉପରେ ଯେଉଁ ଫିଲ୍ମ ତିଆରି ହୁଏ, ସେଇଟା ଦେଖେଇଲା I love you, ଯେଉଁଟାକି ହିରୋ କାନ୍ଧରେ ପିଛେ ଯାଏ। ତାପରଠୁ ଆରମ୍ଭ ହେଇଗଲେ ହିରୋ ବାହାରିଲେ ଅନୁଭବ, ଅରିନ୍ଦମ, ବାବୁସାନ, ସବେଚି ସବେଚି ସବୁ ବାହାରିଲେ।
The next generation.
ସେମାନେ ବାହାରିଲେ ବର୍ତ୍ତମାନ ହିରୋ। ତାପରେ ସବୁ ଚାଲିଲେ ହିରୋ, କାରଣ ସେତେବେଳେ ମହାଶ୍ୱେତା, ଅପରାଜିତା ବଡ଼ ହିରୋଇନ୍ ଥିଲେ। ତାପରେ ଏମାନେ
ମହାଶ୍ୱେତା, ଅପରାଜିତାଙ୍କ ଏରାରେ ଆପଣ ଦେଖନ୍ତୁ, ସେଇମାନେ ହିଁ ସିନେମାର ହିରୋଜ ରହୁଥିଲେ ଟେକ୍ନିକାଲି।
ସେମାନେ ବ୍ୟାକବୋନ୍ ଥିଲେ, ବ୍ୟାକବୋନ୍ ଥିଲେ, ମାନେ ଆର୍ଟିଷ୍ଟ ଥିଲେ।
ୟେସ୍, ତାପରେ ହିରୋ ସେଣ୍ଟ୍ରିକ୍ ସିନେମା ଆରମ୍ଭ ହେଲା। ଆଉ ଦେଖନ୍ତୁ, ହିରୋ ସେଣ୍ଟ୍ରିକ୍ ସିନେମା ଗୋଟେ ଲମ୍ବା ଅବଧି ପର୍ଯ୍ୟନ୍ତ ଚାଲିବା ପରେ people get bored. Odia cinema ଇଣ୍ଡଷ୍ଟ୍ରିରେ ଏକ୍ସପେରିମେଣ୍ଟ ନ ହେବାଟା ସିନେମା ଇଣ୍ଡଷ୍ଟ୍ରିର ପତନର କାରଣ କି? ଯେ ଯାହା ଚାଲୁଛି ସେଇ ଫ୍ଲୋରେ ଚାଲ।
ମୁଁ କହିବି କିଛି ସତ ଅଛି ଏଇଟା। କାହିଁକି କହିବି ଦେଖନ୍ତୁ, ଆମର ସେତେବେଳେ ଯେତେବେଳେ I love ଯେତେବେଳେ ହିଟ୍ ହେଇଗଲା, ସେତେବେଳେ ଫ୍ୟାମିଲି ପିକ୍ଚର ଚାଲିଥିଲା, ଫ୍ୟାମିଲି ମ୍ୟାନ୍ ପିକ୍ଚର ଦେଖୁଥିଲେ। ବଟ୍ I love ହେଇଗଲା, ସେ ଟ୍ରେଣ୍ଡ ସେଟର୍ ହେଇଗଲା। ସବୁ ପ୍ରଡ୍ୟୁସର ମାଇଣ୍ଡରେ ପଶିଗଲା ଲଭ୍ ଷ୍ଟୋରି କଲେ କିଛି ହିଟ୍ ହେବ। ତାପରେ ସବୁ ଚାଲିଲେ ସେଇ ମେଣ୍ଢା ପଲ ଭଳିଆ, ସେ I love you Babu, I love you, ସବୁ ତ ଚାଲିଲା I love you. ଆଉ ତେଣୁ ଚାଲିଲା।
ଆପଣଙ୍କର ପ୍ରଡକ୍ସନ୍ ହାଉସ୍ରେ କେତେଟା I love you picture କରିଛନ୍ତି କୁହନ୍ତୁ?
ନାଇଁ, ଦେଖନ୍ତୁ, ଯେହେତୁ ମୁଁ ଆରମ୍ଭ କରିଥିଲି, ମୁଁ କହୁଛି ପରା, ଯେତେବେଳେ ମୁଁ ଆରମ୍ଭ କରିଥିଲି, ତେଣୁ I love you, ତାପରେ ବର୍ଷା ମାଇ ଡାର୍ଲିଂ, ପ୍ରେମୀ ନମ୍ବର ୱାନ୍, ପ୍ରେମ ଋତୁ ଆସିଲାରେ, ମୁଁ ତୋତେ ଲଭ୍ କରୁଛି, ମୋତେ ତ ଲଭ୍ ହେଲାରେ, Romeo the lover boy, 1 4 3 I love you ଚାଲିଲା।
କୁହନ୍ତୁ, କୁହନ୍ତୁ, ସେଇ same trend ତ ଆପଣ ବି ଫଲୋ କରିଛନ୍ତି ଆଉ।
ନାଇଁ, ସେ କ'ଣ, ଯେତେବେଳେ ଗୋଟେ ସକ୍ସେସ୍ ମିଳିଯାଏ ନା, ସେ ଟ୍ରେଣ୍ଡ ଚାଲେ।
ନାଇଁ, ସେ ଗୋଟେ ଦେଖନ୍ତୁ, ଆପଣ ଇଭିନ୍ ନ୍ୟାସନାଲ୍ ସିନେମାରେ ବି ଦେଖନ୍ତୁ, ସେ ସମୟରେ ଶାହରୁଖ ଖାନ, ସଲମାନ ଖାନ, ସେ ଗୋଟେ ଟ୍ରେଣ୍ଡ ଥିଲା, ପ୍ରେମର ଟ୍ରେଣ୍ଡ ଥିଲା, it was going on.
ନାଇଁ, actually ମୁଁ କାହିଁ କହୁଛି, ମୁଁ ଯେଉଁ ଏଇ I love you କଲି, ମୁଁ ଇନ୍ସପାୟାର ହେଇଛି ସେଇ ଟାଇମ୍ରେ। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ଦେଖିଲି, ଯେତେବେଳେ ନୂଆ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ ହେଉଥିଲେ, ସଲମାନ ଖାନ ଦେଖନ୍ତୁ, ମୈନେ ପ୍ୟାର କିଆ, ଆମିର ଖାନ, କୟାମତ ସେ କୟାମତ ତକ, ସନି ଡେଓଲ, ସେ ଗୋଟେ ଆକ୍ସନ୍ ହିରୋ, ତାର ବି ଫାଷ୍ଟ ଦେଖନ୍ତୁ ବେତାବ।
ହଁ, ସେ that was
ତେଣୁ ମୁଁ ଦେଖିଲି ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଗଲେ ଲଭ୍ ଷ୍ଟୋରି ହେଉଛି ବେଟର୍ ଇଏ। ତେଣୁ ମୁଁ I love you କଲି, ମୁଁ ତେଣୁ I love you କଲି, ରୋମାଣ୍ଟିକ୍ ପିକ୍ଚର। ସେଇଠୁ ଆରମ୍ଭ ହେଇଗଲା, ମୁଁ ତତେ ଲଭ୍ କରୁଛି, ପ୍ରେମ ଋତୁ ଆସିଲାରେ, ସକ୍ସେସ୍ ପାଇଲି, ଚାଲିଲି। ୱାନ୍ ସକ୍ସେସ୍ ପାଇଲା ପରେ, କାହିଁକିନା we are business man, but ଆମେ ଇଣ୍ଡଷ୍ଟ୍ରି ଗିଫ୍ଟ ଦେଇଛୁ, ଭଲ ଭଲ ଷ୍ଟୋରି ଦେଇଛୁ, କାହାଣୀ ଦେଇଛୁ।
ଆପଣଙ୍କର ସବୁବେଳେ ପଏଣ୍ଟ ଥାଏ ଯେ ଆପଣ ଇଣ୍ଡଷ୍ଟ୍ରିକୁ ହିରୋ ଦେଇଛନ୍ତି, ରାଇଟ୍? ଆଉ କାହାଣୀ ଦେଇଛନ୍ତି କି? ଅରିଜିନାଲ କାହାଣୀ?
ଦେଇଛୁ। ମୋ
Tell me five original story names. ଆପଣ ଯେଉଁଟା ମୁଭି କରିଛନ୍ତି, ପାଞ୍ଚଟା ଅରିଜିନାଲ ଷ୍ଟୋରିର ନାଁ କହିବେ।
ଦଣ୍ଡା ବଳୁଙ୍ଗା।
ଅରିଜିନାଲ।
ୟେସ୍। ଯାହାକୁ ଅନନ୍ତ, ଲକ୍ଷେ ସୁଇଚ୍ ପାଇଛି ପୁଅ, ଟୋପାଏ ସୁନା ଦୁଇପଟ ଶଙ୍ଖା, ମା।
ମା is a good film.
Yes, Rakhi Gulzar, R D Burman music.
ଆପଣଙ୍କୁ ଏବେ କେମିତି ଫିଲ୍ ହୁଏ ଯେତେବେଳେ ଲୋକମାନେ କୁହନ୍ତି ଯେ ଫିଲ୍ମ କରୁନାହାନ୍ତି, ସବୁ କପି ରହୁଛି, ସେ ଆପଣଙ୍କର ସିନେମା ସିନେମା ନୁହେଁ? How do you feel ଯଦି ଆପଣ ଏତିକି ଅରିଜିନାଲ ଫିଲ୍ମ ଭେଟି ଦେଇଛନ୍ତି, ଏତିକି କଳାକାର ତିଆରି କରିଛନ୍ତି, ଆଜି ଆପଣଙ୍କୁ ଏସବୁ ଶୁଣିଲେ ଲାଗେ କେମିତି? How do you feel?
ଶୁଣନ୍ତୁ, I don't care. कुछ तो लोग कहेंगे, लोगों का काम है कहना। ଆମେ କାମ କରିଯିବା। ମୋ କହିବା କଥା, ଏମାନେ ଯେଉଁ କହୁଛନ୍ତି, ଏମାନେ ଫିଲ୍ମର ଅକ୍ଷର ଜାଣନ୍ତିନି। ଏମାନେ ବିଲ୍ଡର ମାଇଣ୍ଡ ଗୋଟେ ଆସି ଫିଲ୍ମ କରୁଛନ୍ତି। Content, content, content. ଆରେ content, what is content? ଶୁଣନ୍ତୁ, କଣ୍ଟେଣ୍ଟ ହେଉଛି ଦୁଇଟା ଟାଇପ୍ର, ଗୋଟେ ହେଉଛି କମର୍ସିଆଲ, ଗୋଟେ ହେଉଛି ଆର୍ଟ। ତୁମେ ଆର୍ଟ ପିକ୍ଚରକୁ ଆଣିକି ଶସ୍ତାରେ କରିକି, ବର୍ତ୍ତମାନ ଯୁଗ କୁଆଡ଼େ ଗଲାଣି। ଆମେ ସେତେବେଳେ ଫିଲ୍ମ କରୁଥିଲୁ।
ଆମର ବର୍ତ୍ତମାନ ଟପିକ୍ ତ ଏଇଟା ନୁହେଁ, I ମଷ୍ଟ ସେ, ଆମ ଟପିକ୍ ନୁହେଁ ଯେ ଆମେ ଆପଣଙ୍କ ଏ ବିଷୟରେ ଏଇଟା କିଏ କହିଲା, କ'ଣ କହିଲା, ସେଟା ଡିଫରେଣ୍ଟ ଫୋରମ୍ ଡିସ୍କସନ୍ ହେବ।
ନାଇଁ, ମୁଁ ସେଇଟା କହୁନି। ନାଇଁ, ସେଇଟା କହୁନି, ମୁଁ କହୁନାହିଁ।
ଆଜିର ଟପିକ୍ ଅଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଷ୍ଟାର୍ଟିଂରୁ ନେଇକି ଆଜି ପର୍ଯ୍ୟନ୍ତ, ସେଥିପାଇଁ I will only talk about the facts.
ୟେସ୍, Correct. ମୁଁ ଫ୍ୟାକ୍ଟ କହୁଛି। ଦେଖନ୍ତୁ, ଆଜି ଆମ ଓଡ଼ିଆ ଫିଲ୍ମ ଭଲ ହେଉନି କ'ଣ ପାଇଁ? ଦେଖନ୍ତୁ, ବର୍ତ୍ତମାନ ଡିଜିଟାଲ ମିଡ଼ିଆ ହେଇଗଲାଣି। ବର୍ତ୍ତମାନ Pan India.
ପ୍ରେମ ଛାଡ଼ିକି ଆପଣ ଆଉ କିଛି ସିନେମା କରିଛନ୍ତି? Have you done anything about?
Action picture କିଛି Don.
Oh, that's again love story.
Don.
ଆଉ କିଛି ଐତିହାସିକ ସିନେମା, ପୌରାଣିକ ସିନେମା କି ନ୍ୟୁ ଷ୍ଟୋରିଜ୍?
ଶୁଣନ୍ତୁ, ଆକ୍ଚୁଆଲି କ'ଣ ମୁଁ ଫ୍ୟାକ୍ଟ କହିବି, ପୌରାଣିକ ପିକ୍ଚର କି ହିଷ୍ଟୋରିକାଲ ପିକ୍ଚର କଲେ ବଜେଟ୍ ବହୁତ ବଡ଼ ହେବ। କାହିଁକିନା ଯେଉଁଟା ବର୍ତ୍ତମାନ ହିନ୍ଦୀ ପିକ୍ଚର କଲେଣି, ଯେଉଁମାନେ ସାଉଥ୍ ପିକ୍ଚର କରୁଛନ୍ତି, ସେସବୁ ଆମେ ଓଡ଼ିଆ କରିପାରିବୁନୁ। ତାକୁ ସେଟ୍ ଲାଗିବାକୁ ପଡ଼ିବ, ବହୁତ ଖର୍ଚ୍ଚ ଅଛି, ରିଟର୍ଣ୍ଣ ନାହିଁ, ମୋ କଥା ହଲ୍ ନାହିଁ, ସରକାରଙ୍କର ଇଏ ନାହିଁ, ମାନେ ସାହାଯ୍ୟ ନାହିଁ। ଗୋଟେ ଷ୍ଟୁଡ଼ିଓ ବନ୍ଦ ହେଇ ପଡ଼ିଛି, 25 ବର୍ଷ ହେଇଗଲା। ତ କେମିତି ମୁଁ ପ୍ରଡ୍ୟୁସର ସାହସ କରିପାରିବେ? ଆଜି ମୁଁ କହୁଛି ଆପଣଙ୍କ ଚ୍ୟାନେଲ୍ ଆଗରେ, ଆମର ଟେକ୍ନିସିଆନ୍ ଭଲ ଅଛନ୍ତି, ଆର୍ଟିଷ୍ଟ ଭଲ ଅଛନ୍ତି, ମେକର ଭଲ ଅଛନ୍ତି, ବଟ୍ ବଜେଟ୍ ପରମିଟ୍ କରୁନି। ତେଣୁ ମୁଁ ଚାହୁଁଛି ଗୋଟେ ହିଷ୍ଟୋରୀ ପିକ୍ଚର କରିବା ପାଇଁ ମୋତେ 5-7 କୋଟି ଦରକାର, ରିଟର୍ଣ୍ଣ କାହିଁ?
7 କୋଟିରେ ଗୋଟେ ଫିଲ୍ମ ହେଇଯିବ?
ମିନିମମ୍ ବଜେଟ୍ କହୁଛି, ମିନିମମ୍ ବଜେଟ୍। କାହିଁକିନା ଦେଖନ୍ତୁ, ଆମେ ତ ହିନ୍ଦୀ ଭଳିଆ କରିପାରିବାନି, ତାଙ୍କର ବଜେଟ୍ ଥିବ, ଅଲ୍ ଓଭର ୱାର୍ଲଡ଼ ଚାଲୁଛି।
ନଟ୍ କାଉଣ୍ଟିଂ ମନି।
ଆମର ଦେଖନ୍ତୁ, ଓଡ଼ିଆ ପିକ୍ଚରକୁ OTT ନେଉନାହାନ୍ତି, ସେ କହୁଛି ଏଇଟା ହିନ୍ଦୀ ବେଲ୍ଟରେ ଯାଉଛି। ଆରେ ଇଏ କ'ଣ? ବେଙ୍ଗଲୀ ନେଉଛନ୍ତି, ତେଲୁଗୁ ନେଉଛନ୍ତି, ବଟ୍ ଓଡ଼ିଆ ପିକ୍ଚର ନେଉନାହାନ୍ତି। ଆମର ଓଡ଼ିଆ ପିକ୍ଚର ଭଲ ପିକ୍ଚର ବନୁଛି, ନେଉନାହାନ୍ତି। ନେଲେ କ'ଣ ପ୍ରଡ୍ୟୁସର ପଇସା ପାଆନ୍ତା, ପ୍ରଡ୍ୟୁସର ପଇସା ପାଉନି, ତେଣୁ ସାହସ ହେଉନି। ବହୁତ ବଡ଼ ସାହସ କରୁଛନ୍ତି କରିବା ପାଇଁ।
ଓଡ଼ିଶାରେ ବି OTT platform start ହେଲାଣି, ଯେଉଁମାନେ ପ୍ରମୋଟ୍ କରୁଛନ୍ତି ଅର୍ ସମଥିଙ୍ଗ।
ନା, ଏମାନେ ଯେଉଁ କରୁଛନ୍ତି, ଓଡ଼ିଆ ଲୋକମାନେ କରୁଛନ୍ତି, ସେମାନେ ସେମିତି ପଇସା ଦେଉନାହାନ୍ତି। ସେ ଶାଗ ପରିବା ରେଟ୍ରେ, ମାଛ ଦରରେ ନେଇଯାଉଛନ୍ତି, ଯେଉଁଟାକି ଇଣ୍ଡଷ୍ଟ୍ରି ଖରାପ।
ମାଛ ଦରରେ।
ତେଣୁ ଆମର ବି ଟେକ୍ନିସିଆନ୍ ଅଛନ୍ତି, ଆମର ବି ଭଲ ଟ୍ୟାଲେଣ୍ଟେଡ଼ ଲୋକ ଅଛନ୍ତି, ବଟ୍ ବଜେଟ୍ ପରମିଟ୍ କରୁନି। ସବୁ ମୁଁ ସେଇଟା କହୁଥିଲି, ଆମେ ଏବେ ଇଣ୍ଡଷ୍ଟ୍ରି କାହିଁ ଖରାପ ହେଲାଣି? ବର୍ତ୍ତମାନ ଲୋକ OTT ଦେଖି ଦେଖି, ବଡ଼ ବଡ଼ ପିକ୍ଚର ଦେଖି ଦେଖି ତାଙ୍କର ଆଖି ଖୋଲିଗଲାଣି। ଆମେ ଯେତେବେଳେ ପିକ୍ଚର ବନାଉଥିଲୁ, ଆମେ କୋଟିଏ ଦେଢ଼ କୋଟି ଖର୍ଚ୍ଚ କରୁଥିଲୁ। ଏବେ ହେଇଗଲାଣି 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ। କିଏ ଉପରୁ ଉଠେ, ଆମେ ତଳକୁ ଯାଉଛୁ। ଏଇଟା ହେଉଛି ମୂଳ କାରଣ ପିକ୍ଚର ନ ଚାଲିବାର। ତୁମେ 10 ଲକ୍ଷ, 12 ଲକ୍ଷ ପିକ୍ଚର କ'ଣ ଚାଲିବ ହଲ୍ରେ? ଲୋକଙ୍କର ଆଖି ଦୃଷ୍ଟି ବଢ଼ିଗଲାଣି।
ଆପଣ ଓଡ଼ିଆ ସିନେମାକୁ ବହୁତ ଭଲ ଭାବରେ ପରଖିଛନ୍ତି, ସବୁ ମନେ ଅଛି ଆପଣଙ୍କର। ଆପଣ ଜନ୍ମ ହେଇନଥିଲେ ସେତେବେଳେ କ'ଣ ଘଟିଲା ଆପଣଙ୍କର ମନେ ଅଛି?
ଯେହେତୁ ଏଇଟା ଫ୍ୟାମିଲି ଭାବି ଦେଇଛି,
ସବୁ ଫିଲ୍ମ ଦେଖିଛନ୍ତି?
କିଛିଟା ଦେଖିଛି, ମାନେ OTTରେ, ମାନେ ମୋ କଥା
ମଲା ଜହ୍ନ ଦେଖିଛନ୍ତି?
ମାନେ ଦେଖି ଶୁଣିଛି, ଶୁଣେ ସୀତା ବାବୁ ତ ଭଲ ଫିଲ୍ମ ନାହିଁ, ଆଉ ଦେଖିବି କ'ଣ?
ସୀତା ବିବାହ?
ଭଲ ଫିଲ୍ମଟା ନାହିଁ ନା, ତେଣୁ ଦେଖିବା ପାଇନି।
Why don't you remake all those films? Iconic films ଏସବୁ ବାରମ୍ବାର ତିଆରି ହେଲେ ବି।
ଆକ୍ଚୁଆଲି ଜଣେ ପ୍ରଡ୍ୟୁସର ଚାହୁଁଥିଲେ ଅଭିମାନର ରିମେକ୍ କରିବା ପାଇଁ, ବଟ୍ ଦୁଃଖର ବିଷୟ, ସେ ଅଭିମାନ ପ୍ରିଣ୍ଟ ପାଇଲେନି। ତେଣୁ ଦେଖିଲେ ସିନା କିଛି ଆମେ ରିମେକ୍ କରି କ'ଣ କରିବୁ? ଆଉ ସେ ପୁରୁଣା ନାହିଁ। ସେ ତ ଆକ୍ଚୁଆଲି ସେଇଟା ପାଇଁ ସରକାର ଦାୟୀ। ଆମେ ହିନ୍ଦୀ ପିକ୍ଚର ଦେଖନ୍ତୁ, କେତେ ବର୍ଷ ପୁରୁଣା ପିକ୍ଚର ସବୁ ଏବେ ରିଲିଜ୍ ହେଉଛି, ଦେଖନ୍ତୁ। ତାଙ୍କର ସବୁ ରଖିବାର ସରକାରଙ୍କର ଅଛି ଆର୍କାଇଭ୍, ସେ ରଖିଛନ୍ତି, ବଟ୍ ଓଡ଼ିଶାରେ ଆମେ ନାହିଁ। ଏବେ କ'ଣ ଚେଷ୍ଟା ଚାଲିଛି ଆର୍କାଇଭ୍ କରିବା ପାଇଁ, କହିଲେ କ'ଣ ହେବ? ନେଗେଟିଭ୍ ତ ବନ୍ଦ ହେଇଗଲା।
ଭଲ ପ୍ରିଣ୍ଟସ୍ କାହାର ବି ନାହିଁ, ଭଲ ଭଲ ଫିଲ୍ମସ୍ ଗୁଡ଼ାକର ଭଲ ପ୍ରିଣ୍ଟସ୍ ନାହିଁ।
ନାଇଁ ନାଇଁ ନାଇଁ, ମୋ ନାଗପାଶ ନଥିଲା, ବହୁତ ଖୋଜିକି ତାଙ୍କ ସହ ବାହାର କଲି।
ନାଗପାଶର।
ହଁ, ଦଣ୍ଡାଳ ପ୍ରିଣ୍ଟ ନେଗେଟିଭ୍ ଖରାପ ହେଇଗଲା। ଆକ୍ଚୁଆଲି କ'ଣ, ଆମେ ପ୍ରଡ୍ୟୁସରଙ୍କ ଧାରଣା ଥିଲା, ମୋ ବାପାଙ୍କର ବି ଧାରଣା ଥିଲା କି ନେଗେଟିଭ୍ ମୋର ଅଛି ଲ୍ୟାବ୍ରେ, ମାନେ ସହି ସଲାମତ ଥିବ, ସୁରକ୍ଷିତ ଥିବ।
ଫିଲ୍ମ ସୁରକ୍ଷିତ ଅଛି।
ବଟ୍ ଦୁଃଖର ବିଷୟ କହୁଛି, ମୁଁ ଯେତେବେଳେ ଚେନ୍ନାଇ ଗଲି ଟ୍ରାନ୍ସଫର୍ କରିବା ପାଇଁ, ସବୁ ନେଗେଟିଭ୍ ସବୁ CD ଦେଲେ ରଖିଥିଲେ, ସବୁ ମେଲ୍ଟ ହେଇଯାଇଛି ନେଗେଟିଭ୍ ସବୁ, ବହୁତ ବଡ଼ ପିକ୍ଚର ସବୁ ଡ୍ୟାମେଜ୍ ହେଇଗଲା।
ଆରେ,
ବଟ୍ କିଛିଟା ମୁଁ ପ୍ରିଣ୍ଟ ଫ୍ରିଣ୍ଟ ଥିଲା, ସେ ତ ମୁଁ ରିକଭର୍ କରିଛି।
ଯୋଉଟାକୁ ନେଇକି ଆକ୍ଚୁଆଲି ଆମେ ରିପ୍ରେଜେଣ୍ଟ କରିପାରିବା ଓଡ଼ିଆ ସିନେମା ଶିଳ୍ପକୁ, ସେଗୁଡ଼ା ମିସିଂ ହେଇଯାଇଛି।
ଗର୍ବ କରୁଛୁ, ଗର୍ବ କରିପାରିବା କି ୟେସ୍, ଆମ ପୂର୍ବ ପୁରୁଷ ଏମିତି ଥିଲେ, ଏମିତି କିଛି ବନଉଥିଲେ। କାହିଁ ଆମ ଆଗ ପିଢ଼ି କେମିତି ଜାଣିବେ କୋଉ ପିକ୍ଚର? ଏସବୁ ରିମେକ୍ ପିକ୍ଚର ଏସବୁ ଦେଖିବେ ପେଟେଣ୍ଟ ମେଡ଼ିସିନ
ଆପଣ ଦେଖନ୍ତୁ, ରିସେଣ୍ଟଲି ଫକୀରମୋହନ ସେନାପତିଙ୍କର ଗଳ୍ପ ସ୍ୱଳ୍ପ ବହିର ଯେଉଁ କାହାଣୀକୁ ନେଇକି ରାଣ୍ଡିପୁଅ ଅନନ୍ତାକୁ ନେଇକି ମୁଭି ତିଆରି ହେଉଛି, ସେତେବେଳେ ବି ତିଆରି ହେଉଥିଲା, ସେତେବେଳେ ବି ଏସବୁ ସିନେମା ତିଆରି ହେଉଥିଲା ଆଉ ଲୋକ ଆପ୍ରିସିଏଟ୍ କରୁଥିଲେ।
ଏଇଟା ଏବେ ଚାଲିଛି। ୟେସ୍, ସେତେବେଳେ
କିନ୍ତୁ ଏବେ ଦେଖନ୍ତୁ, ଲୋକଙ୍କ ମାଇଣ୍ଡ ସେଟ୍ ହେଲା ଯେ ଆମେ ପୁରୁଣା କାହାଣୀ ଉପରେ ସିନେମା କଲେ ଲୋକ ଆପ୍ରିସିଏଟ୍ କରିବେନି। ବଟ୍ ଏବେ ଏମିତି କିଛି ପ୍ରଡ୍ୟୁସର୍ସ ଅଛନ୍ତି, they are taking the risk, they are remaking the films. ତ ବର୍ତ୍ତମାନ ଆପଣ ଭାବନ୍ତୁ, ଯେଉଁ ସମୟରେ ଆମର କ୍ରାଇସିସ୍ ଚାଲିଛି, ଅରିଜିନାଲ ଷ୍ଟୋରି ନାହିଁ, ଷ୍ଟୋରି ନାହିଁ, ଷ୍ଟୋରି ନାହିଁ, ଏତେ ଭଲ ଭଲ ଲେଖକ ଅଛନ୍ତି, ଆପଣ ଲେଖକମାନଙ୍କ ସେମାନଙ୍କ ଉପନ୍ୟାସ ଗୋଟେ ଗୋଟେ ଧରିକି ଯଦି ସିନେମା କରିବେ, କାହାଣୀ ଭାରତବର୍ଷରେ ନମ୍ବର 1 ହେବ।
ନାଇଁ ନାଇଁ, ଖୁସିର ବିଷୟ, ଏବେ ବି କିଛିଟା ପ୍ରଡ୍ୟୁସର ବାହାରିଲେଣି, ସେମାନେ ନୂଆ ନୂଆ କଣ୍ଟେଣ୍ଟ କରୁଛନ୍ତି।
ହଁ।
ସଭ୍ୟତା ଆମର ସବୁ ମହାପାତ୍ର ସେ କମ୍ ବ୍ୟାକ୍ କଲେଣି ରାଣ୍ଡିପୁଅ ଅନନ୍ତା, ଆଉ ସେଟା ମୋତେ ଭଲ ଲାଗିଲା। ସଭ୍ୟଚି ଭଲ ତାର ଦେଖନ୍ତୁ, ସେ କ୍ୟାଟ୍କୁ ଦେଖିକି ତା ଫିଗର ବନେଇଛି, ମୋଟା ପେଟା ହେଇକି ଯାଉ।
ଏବେ ରିସେଣ୍ଟଲି ଆପଣ ଦେଖିବେ ବି, ପ୍ରଡ୍ୟୁସର୍ସ ମାନଙ୍କ ସାଙ୍ଗରେ ଗୋଟେ ନର୍ମାଲ ଡିସ୍କସନରେ ବି ସମସ୍ତଙ୍କର ଇଣ୍ଟରେଷ୍ଟ ରହୁଛି ଗୋବିନ୍ଦ ଦାସଙ୍କର ଅମାବାସ୍ୟାର ଚନ୍ଦ୍ର ଆମେ କରିବୁ, ବିଭୂତି ପଟ୍ଟନାୟକର ପ୍ରେମିକାକୁ ଆମେ କରିବୁ।
ୟେସ୍,
ମାନେ ସେ ଯେଉଁ ଇଚ୍ଛା ଗୁଡ଼ା ବାହାରିଛି ଯେ 1976 ମସିହାରେ ଲେଖା ହେଇଥିବା ବହିକୁ ନେଇକି ସିନେମା କରିବା, ସେଇ ଜିନିଷଟା ହିଁ ରେଭଲ୍ୟୁସନ୍ ଆଣିବ ଇନ୍ ଫ୍ୟୁଚର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ।
କରେକ୍ଟ। ବାସ୍ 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 ବାସ୍। ତା ପାଇଁ ମୁଁ କହିବି ଗୋଟେ କଥା, ସରକାର ଏଥର ବି ଟିକେ ଇଏ କରିବା। ଦେଖନ୍ତୁ, ସାଉଥରେ ଅଛି, ସପୋଜ୍ ଆପଣ ତାମିଲ ଭାଷାକୁ ପ୍ରମୋଟ୍ କରିବେ, ସପୋଜ୍ ମୁଁ ଫିଲ୍ମ ନାଁ ଦେବି ତାମିଲିଆନ, ଇମିଡ଼ିଏଟ୍ ସରକାର ତାକୁ 15 ଲାକ୍ସ ଦେବେ ସବସିଡ଼ି।
ହୁଁ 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 ହୁଁ
କାହିଁକି? ତୁମେ ଆମର ତାମିଲ ଭାଷାଟାକୁ ପ୍ରମୋଟ୍ କରୁଛ।
ହୁଁ ସବସିଡ଼ିଟା ତ I think cinema ଶିଳ୍ପରେ ଆରମ୍ଭରୁ ଅଛି, 80% ସବସିଡି ଷ୍ଟାର୍ଟିଂରୁ ଲୋକମାନେ ପାଉଥିଲେ।
ତେଣୁ ମୋ କହିବା କଥା, ଏବେ ନାହିଁ, ଏବେ ନାହିଁ, ଆଉ ଏବେ ସବସିଡ଼ି ନାହିଁ, କିଛି ନାହିଁ, ବନ୍ଦ ହେଇଛି, ଟୋଟାଲ୍ ବନ୍ଦ ହେଇଛି।
Are you sure? I cross check with that.
ଇଏ 100%, ଇଏ 100% ସବସିଡ଼ି ବନ୍ଦ, ସଫ୍ଟ ଲୋନ୍ ବନ୍ଦ, ସବୁ ବନ୍ଦ। ଏଥିରେ OFDC ନାହିଁ ନା, OFDC ଥାଇ ଯା ନଥାଇ ସେୟା।
ହୁଁ ହୁଁ
ଆମେ ବହୁତ ଡିମାଣ୍ଡ କଲୁଣୁ ଯେଉଁ ଆଗରୁ ସବସିଡ଼ି ଦେଉଥିଲ, ସେ 3 ଲକ୍ଷ ଟଙ୍କା ଦେଉଥିଲେ, ସେତେବେଳେ ଦେଉଥିଲେ, ବନ୍ଦ କରିଦେଲେ।
ହୁଁ ହୁଁ ସେତେବେଳେ ଗୋଟେ ସିନେମା ପ୍ରଡକ୍ସନରେ ଖର୍ଚ୍ଚ କେତେ ହେଉଥିଲା? I am asking about 1970.
ସେତେବେଳେ ଶୁଣନ୍ତୁ, ନାଗଫାସ ବଜେଟ୍ ଥିଲା 5 ଲାକ୍ସ,
Cinema ticket cost
5 ଟଙ୍କା।
5 ଟଙ୍କା,
I love you 15 ଟଙ୍କା ଟିକେଟ୍, 15 ଟିକେଟ୍ 8 ଟଙ୍କା ଥିଲା ଟ୍ୟାକ୍ସ, 7 ଟଙ୍କାରୁ ଆମେ ହଲ୍ ଭଡ଼ା ଦେଇ ବିଜନେସ୍ କରୁଥିଲୁ।
15 ଟଙ୍କା। ହୁଁ
ଏବେ ଟ୍ୟାକ୍ସ ଫ୍ରି ହେଇଗଲା, ବଟ୍ ଟିକେଟ୍ କମିଲାନି, ଟିକେଟ୍ ହେଇଗଲା 100, 150, 200।
ହୁଁ ହୁଁ
ମୋ କହିବା କଥା, ଏଇଟା ଦୃଷ୍ଟି ଦେବା କଥା। ଓଡ଼ିଆ ଦେଖନ୍ତୁ, ମୁଁ ଗୋଟେ ପ୍ରଡ୍ୟୁସର, ମୁଁ ଗୋଟେ ଓଡ଼ିଆ କାହାଣୀ ନେଇ କରିବି, ବକ୍ସ ହିଟ୍ ହେବ ପଛ କଥା, ସରକାର ତାକୁ ସାଙ୍ଗେ ସାଙ୍ଗେ ଦେବ କି ମୋର ଇଣ୍ଟରେଷ୍ଟ ହେବ, ମୁଁ ଓଡ଼ିଆ କାହାଣୀ କରିବି।
ହୁଁ
ନାଇଁ,
ହୁଁ
ସାଉଥରେ ଯାଆନ୍ତୁ, କାହିଁକି ସେମାନେ ଗ୍ରୋ କରୁଛନ୍ତି? ସପୋଜ ଗୋଟେ ପ୍ରଡ୍ୟୁସର ତାମିଲ ଟାଇଟଲ୍ ଦେବ, ତାମିଲ କାହାଣୀ ନେଇ କରିବ, ଇମିଡ଼ିଏଟ୍ ତାକୁ ଦେବ ପଇସା
ତାମିଲ ଓଡ଼ିଶାରେ ଓଡ଼ିଆ ଟାଇଟଲ୍ ଦିଆ ହେଉନି କି? I think ଦିଆ ହେଉଛି।
ଦେଲେ କିଛି ଲାଭ ନାହିଁ। ମାନେ ପ୍ରଡ୍ୟୁସର ପ୍ରୋତ୍ସାହନ ପାଉନି।
ହୁଁ
ମୋ କଥା ଦେଖନ୍ତୁ, ଆପଣ ହାତୀ ସଂରକ୍ଷଣ ପାଇଁ ନାଇଁ, ମୋତେ କୁହନ୍ତୁ ଅବିକା ଆମେ ଗୋଟେ ଓଡ଼ିଆ, ନାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଏତେ ବଡ଼ ଇଣ୍ଡଷ୍ଟ୍ରି, କେତେ ଲୋକ ଚଳୁଛନ୍ତି।
ଏବେ ଓଡ଼ିଆ ସିନେମା ହଉଥିଲା କୋଉଠି? 2000 ମସିହାରୁ 2000 ସବୁ ତ ରିମେକ୍ ଫିଲ୍ମ ହଉଥିଲା, ନାଁ ଗୁଡ଼ା ବି ପୁରା କପି ପେଷ୍ଟ। ହୁଁ
ତମେ ବାଘ ସଂରକ୍ଷଣ ପାଇଁ କୋଟି ଟଙ୍କା ଖର୍ଚ୍ଚ କରୁଛ, କୁମ୍ଭୀର ଇଏ ପାଇଁ କୋଟି ଟଙ୍କା ଖର୍ଚ୍ଚ କରୁଛ, ହାତୀ ତ ମାରିଦେବ, ତମେ ହାତୀ ମାରିପାରିବନି, ଇଏ କୋଟି ଟଙ୍କା ଖର୍ଚ୍ଚ କରୁଛ, ବଟ୍ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କିଛି କ'ଣ କରୁଛ ତମେ?
ହୁଁ ହୁଁ ହୁଁ
ଗୋଟେ ଷ୍ଟୁଡ଼ିଓଟା ବନ୍ଦ କରି ପକେଇଛ। ପ୍ରଡ୍ୟୁସର କିଛି ପ୍ରୋତ୍ସାହିତ କର।
ହୁଁ
ଭାଇ ଦେଖନ୍ତୁ, ମୋଦିଜୀ କରୁଛନ୍ତି ସେଣ୍ଟରରେ ପ୍ୟାଡ଼ମ୍ୟାନ୍ ଟଏଲେଟ୍ ତ କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି କିଏ?
ହୁଁ
ସରକାର। ଓଡ଼ିଶା ସରକାର କାହିଁକି କରୁନାହାନ୍ତି?
ହୁଁ
ମୁଁ ବି ଇଣ୍ଟରେଷ୍ଟ, ମୁଁ କରିବି,
ହୁଁ
ମୁଁ କାହିଁ କରିବି? ମୋତେ
ଓଡ଼ିଶାରେ ସେମିତି କିଛି କାହାଣୀ ଷ୍ଟୋରି ଲାଇନ୍ ଯଦି ଆସିବ ତାହେଲେ ୱାଇ not?
ନା କରିବି, ନା କରିବି, ମୁଁ କାହିଁ କରିବି? ମୁଁ ଶୁଣନ୍ତୁ
କାରଣ ଦେଖନ୍ତୁ, ଏବେ ରିସେଣ୍ଟଲି ଦମନ ରିଲିଜ୍ ହେଇଥିଲା, ଦମନକୁ ନେଇକି ତ government it was supporting, tax free କରିଦେଇଥିଲେ ଆଣ୍ଡ ଅଲ୍।
ଶୁଣନ୍ତୁ ଆଜ୍ଞା, ଦମନ ଥିଲା, ଦମନ ଥିଲା ତାଙ୍କର ଇଏଟା, ତାଙ୍କ ସ୍କିମ୍।
ହୁଁ ହୁଁ
ଓକେ, ଦମନ ଗୋଟିଏ ହେଇଥିଲା, I love you ଗୋଟେ ହେଇଗଲା ହିଟ୍।
ହିଟ୍ କଥା ମୁଁ କହୁନି, I am ଟକିଂ ଆବାଉଟ୍ ଯେ ଗଭର୍ଣ୍ଣମେଣ୍ଟର ସପୋର୍ଟ ତ ମିଳିଥିଲା।
ନାଇଁ, ପ୍ରୋତ୍ସାହନ ପାଇଲା
If a good story comes then.
ନାଇଁ, ସେ ଗୋଟେ ସେ ମିଳିଲା ନା, ଆଉ ତାକୁ ବି ମିଳିଲା ନା, ଆଉ କାହିଁ ଦମନ? ତମର ଏ ସ୍କିମ୍ ଥିଲା, ତମେ ପ୍ରମୋଟ୍ କଲ।
ତାପରେ ଅବଶ୍ୟ କିଛି ଭଲ ସିନେମା ଆସିଛି ଯାହାକୁ ମିଳିନି, ରାଇଟ୍?
ନାଇଁ, ପ୍ରତୀକ୍ଷା ଆସିଲା, ମୋତେ କ'ଣ ତମ ଦେଲ?
ହୁଁ ହୁଁ
ମୋ କହିବା କଥା, ବହୁତ କିଛି ଆସୁଛି, କ'ଣ କରୁଛ ତମେ?
ହୁଁ
ଏବେ ତ ବାଘ ନାଚ ନେଇଯାଇଛି ଆପଣଙ୍କର ରଙ୍ଗାସୁର,
ହୁଁ
ସେ ପ୍ରଡ୍ୟୁସର ମୁଣ୍ଡ ହାତ ବସିଛି।
ହୁଁ କମର୍ସିଆଲି ହିଟ୍ ହେଇନି।
ୟେସ୍, କ'ଣ ବାଘ ନାଚ ସେ ଗୋଟେ ପ୍ରୟାସ କରିଥିଲେ ଆମ କଲଚରକୁ
ହୁଁ 18 ପ୍ରକାର ନାଚ ଅଛି ଆମର, ସେଥିରୁ ବାଘ ନାଚ is very prominent.
ଆଗକୁ ନେବା ପାଇଁ। ୟେସ୍ ୟେସ୍, ତାହେଲେ ପ୍ରଡ୍ୟୁସର କ'ଣ ଭୁଲ ହେଲା? ଯଦି ସେ ପ୍ରଡ୍ୟୁସର ଲସ୍ କରିବ, ଆଉ ସେ ସାହସ କରିବ କରିବା ପାଇଁ?
Definitely not.
ତେଣୁ ସରକାର ଆକୁ ଆଗେଇ ନେବା କଥା।
ହୁଁ
ତେଣୁ ଦୁଇ ହାତ ତାଳି ବାଜିବ। ଗୋଟେ ପ୍ରଡ୍ୟୁସର ସାହସ ନେଇ କଲା, ସରକାର ତ ଆମ ବାଘ ନାଚକୁ ପ୍ରମୋଟ୍ କଲ, ନିଅ ଆଉ ଥରେ ଆଉ ବନାଅ, ବୁଷ୍ଟ କରିବା କଥା। କାହିଁ?
ଆପଣଙ୍କ ଓଡ଼ିଆ ସିନେମାର ଯେଉଁ ଗୀତ ଗୁଡ଼ା ଅଛି, are you proud of your songs lyrics?
Definitely, ମୁଁ ସଙ୍ଗ ଲଭର।
ମୁଁ ଲିରିକ୍ସ ଉପରକୁ କାହିଁକି ଗଲି ଆପଣଙ୍କୁ କହୁଛି, ଗୀତ ବହୁତ ଭଲ ଥାଏ, କମର୍ସିଆଲି ବି ହିଟ୍ ହୁଏ, କିନ୍ତୁ ଲିରିକ୍ସ ଉପରକୁ ଗଲି କାରଣ ଏଇଟା ମୋର ପର୍ସନାଲ୍ ଇଣ୍ଟରେଷ୍ଟ, ସେଥିପାଇଁ। ଆପଣଙ୍କ ସିନେମାର ଗୋଟେ ଗୀତ କହିବେ, ଆପଣଙ୍କ ପ୍ରଡକ୍ସନ୍ ହାଉସ୍ରେ ତିଆରି ହେଇଥିବା ସବୁ ସିନେମାର ଗୋଟେ ଗୀତ କହିବେ ଯାହାର ଲିରିକ୍ସକୁ ନେଇକି ଆପଣ ପ୍ରାଉଡ୍ ଫିଲ୍ କରନ୍ତି, ଆପଣଙ୍କୁ ଲାଗେ ଯେ ଉଚ୍ଚମାନର ଲେଖା।
ଲେଖା ଥିଲା ଆମର ନାଗଫାସ ଗୀତ ଥିଲା,
ଫ୍ୟୁ ଲାଇନ୍ସ।
ମୋ କୋଳ ତୋ ଝୁଲଣା, ମୋ କୋଳ ତୋ ଝୁଲଣା, ତୋ ଆଖି ମୋ ଆଇନା, ରୁମକୁ ଝୁମାନା ରୁମକୁ ଝୁମାନା।
ଆଚ୍ଛା।
ସେଇଟା ଆମର ଫାଷ୍ଟ ଗୀତ, ଯେଉଁଟାକି ଟାଇଟଲ୍ ଗୀତରୁ ମୋ କୋଳ ତୋ ଝୁଲଣା, ତୋ ଆଖି ମୋ ଆଇନା, ରୁମକୁ ଜୁମାନା, ତିନିଟା ଫିଲ୍ମ ହେଇଛି ଟାଇଟଲରେ। ମାନେ ଫାଷ୍ଟ ମୁଖଡ଼ାରେ ତିନିଟା ପିକ୍ଚର ହେଇଛି।
ରୁମକୁ ଜୁମାନା ହେଇଛି, ମୋ କୋଳ ତୋ ଝୁଲଣା ହେଇଛି, ତୋ ଆଖି ମୋ ଆଇନା ହେଇଛି, ରୁମକୁ ଜୁମାନା ହେଇଛି।
ମୋ କୋଳ ତୋ ଝୁଲଣା ଆମେ କରିଥିଲୁ, ତୋ ଆଖି ମୋ ଆଇନା, ରୁମକୁ ଜୁମାନା।
ଆପଣ ପୁରୁଣା ଗୀତ ଯେଉଁଗୁଡ଼ା ଆମର ଅଛି ଓଡ଼ିଆ ସିନେମାରେ, ଆପଣ ଜାଣିଥିବେ ତାର ରାଇଟର୍ସ କିଏ କିଏ କ'ଣ? I'll go little serious.
କିଛିଟା ମୁଁ Singer ଜାଣିଛି,
ମୁଁ ଆନ୍ସର ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ, ଆପଣ କେତେ ଜାଣିଛନ୍ତି। ଆପଣ କହିଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଆପଣଙ୍କର ପରିବାର। I think ଆପଣଙ୍କର ଅଡ଼ିଏନ୍ସ ବେସ୍ ଯେଉଁମାନେ ଅଛନ୍ତି, ସେମାନେ ଦେଖିକି ପୁରା ଏଇଠି ସମୟରେ ଅନେଇକି ବସିବେ ଯେ ସେ କ'ଣ ଆନ୍ସର ଦେଉଛନ୍ତି।
ଯଦି ଜାଣିଥିବି।
Yes, the first question will be, ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା।
ନଦୀର ନାମ ଅଳସ କନ୍ୟା, ତୀରର ନାମ ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତି ଗାଇଥିଲେ, ସିଙ୍ଗର ଗାଇଥିଲେ,
ରାଇଟର ଗାଇଥିଲେ। Who is the writer? କବି
ଗୀତ ଲେଖିଥିଲେ। I think Akshay Mohanty Shivadutt Das ଯୋଡ଼ି କାଉଣ୍ଟ କରୁଥିଲେ, ହିଟ୍ ଯୋଡ଼ି ଥିଲା ତାକୁ ନା।
ଶିବବ୍ରତ ଦାସ, କୃଷ୍ଣଚୂଡ଼ା କବି ଶିବବ୍ରତ ଦାସ।
ୟେସ୍, କାହିଁକିନା ତାଙ୍କ ସହିତ ଯିଏ ଯୋଡ଼ି ବହୁତ,
ଆପଣ ଭାବନ୍ତୁ ସେ ସମୟର ଲିରିକ୍ସ କେମିତି ଥିଲା। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟର ନାମ ଛନ୍ଦା।
ଆହା, ସେତେବେଳେ ତାଙ୍କ ସବୁ ପେୟାର ବହୁତ କାମ କରୁଥିଲେ, ସେ ବହୁତ ହିଟ୍ ସେ ଦେଇଛନ୍ତି, ବହୁତ ହିଟ୍ ଦେଇଛନ୍ତି।
ହଁ,
ଆଉ ମୁଁ ଅକ୍ଷୟ ମହାନ୍ତି ବହୁତ ବଡ଼ ଫ୍ୟାନ୍। ମୁଁ ଭାବେ ଯେମିତି କିଶୋର କୁମାର ମାନେ 8 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ତାଙ୍କ ଗୀତ ସବୁ ଶୁଣନ୍ତି, ମୁଁ ଅକ୍ଷୟ ମହାନ୍ତି ହେଉଛି ଆମ ଓଡ଼ିଆର କିଶୋର କୁମାର।
କିଶୋର।
ବଟ୍ ଦୁଃଖର ବିଷୟ, ତାଙ୍କର ଲବି ସେତେବେଳେ ତାଙ୍କୁ ମିଳିବାର ଥିଲା ଇଏ
ଅକ୍ଷୟ ମହାନ୍ତିଙ୍କ ଉପରେ ଗୋଟେ ପର୍ଟିକୁଲାର ସ୍ପେଶାଲ ଏପିସୋଡ଼ କରିବା ପାଇଁ ମୋର ପ୍ଲାନ୍ ଅଛି, କାରଣ ଦେଖନ୍ତୁ, ଅକ୍ଷୟ ମହାନ୍ତିଙ୍କର ଗୀତରେ ଆପଣ ଗୋଟେ ବହୁତ ମାନେ ହାଇ ଲିଟରେଚର ବି ପାଇବେ, ଯେମିତିକି ଏଇଟା ଯେମିତି ପ୍ଲସ୍ ତା ସହିତ ଆପଣ ଦେଖନ୍ତୁ, ସ୍ମୃତି ତୁମେ ବିଗତ ପ୍ରିୟାର ଗାଁ, ସ୍ମୃତି ତୁମେ ପାନ୍ଥଶାଳାରେ ଅଙ୍ଗାରେ ଲେଖାନା, ସେମିତି ବି କରିଛନ୍ତି, ଏଇଟା ବି କରିଛନ୍ତି, ଘରୁ ବାହାରିଲେ ବାଇଆ ବାବୁ, ମାନେ ତାଙ୍କର କମ୍ବିନେସନ୍, ତାଙ୍କର ଡାଇଭର୍ସ ସବୁ କରିଛନ୍ତି।
ଅଲରାଉଣ୍ଡର କ'ଣ ନଥିଲେ, କ'ଣ ଗୀତ, ୟେସ୍, ହଁ ହଁ ହଁ, କମର୍ସିଆଲ ଭଜନ ବି ଗାଇଛନ୍ତି।
ହଁ,
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କ'ଣ ନ ଗାଇଛନ୍ତି, what not, ବହୁତ କରିଛନ୍ତି।
ରାଇଟ୍, Fani ସଙ୍ଗସ୍ ବି ବହୁତ କରିଛନ୍ତି ଆଉଟ୍ ଅଫ୍ ନୋୱେର୍।
ଆଉ ତାଙ୍କ ବିଷୟରେ ଗୋଟେ ଜାଣିଛି, ସେ ମୋ ଫ୍ୟାମିଲି ମେମ୍ବର, ଇନଷ୍ଟାଣ୍ଟ ଗୀତ କରନ୍ତି, ଇନଷ୍ଟାଣ୍ଟ। ସେ ଗୋଟେ ରାଇଟର, ସିଙ୍ଗର, ସେ ଅଲରାଉଣ୍ଡର, ଗୀତ ଲେଖିଦିଅନ୍ତି, ବହୁତ କବିତା ବି ଲେଖିଛନ୍ତି, ବହୁତ ଉପନ୍ୟାସ ବି ଲେଖିଛନ୍ତି।
ଆଚ୍ଛା, ଏଇଟା କୁହନ୍ତୁ, ଶେଷ ଶ୍ରାବଣ ଆଇକନିକ୍ ଫିଲ୍ମ, ପ୍ରଶାନ୍ତ ନନ୍ଦଙ୍କ ଆକ୍ଟିଂ, ମହାଶ୍ୱେତା ରାୟଙ୍କ ଅଭିନୟ, ଆଣ୍ଡ ସେଥିରେ ଗୋଟେ ଗୀତ ଅଛି, ମେଘ ବରସିଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲିଙ୍ଗି ବାଇଟ।
ବାଣୀ ଜୟରାମ ସିଙ୍ଗର, ସିଙ୍ଗର କହିଲି,
ରାଇଟର, ସିଙ୍ଗର, ହଁ, ରାଇଟର?
ରାଇଟର କହିବାକୁ ପଡ଼ିବ।
ହଁ, ନିଶ୍ଚୟ, ଆପଣଙ୍କର ପରୀକ୍ଷା ଚାଲିଛି ଏଠି।
I think Shiva Das,
Shibabrata Das.
right?
I think Shibabrata Das ବହୁତ ଥର ସେମ୍ ସଙ୍ଗସ୍ କହିଲେଣି ବୋଲି ଆପଣ ଗେସ୍ କରି କହୁଥାଇପାରନ୍ତି। Let me ask you one more question.
ନା ନା ନା
I want people to know କି ଆପଣଙ୍କର ନଲେଜ କେତେ ଅଛି। ଡର ଲାଗୁଛି?
ନା, ପଚାରି ମନା କରିଦେବି।
ଓକେ। ମୟୂର ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ ତୁମେ, ଇନ୍ଦ୍ରଧନୁ ମୁଝେ ଆଙ୍କିଲି। Who is the writer?
Writer ପଚାରୁଛ, ସିଙ୍ଗର ପଚାରୁନ, ରାଇଟର ପଚାରୁଛ। I think
Singer କୁହନ୍ତୁ, ରାଇଟର କୁହନ୍ତୁ।
ମୁଁ ହେଉଛି ମହମ୍ମଦ ରଫି ସିଙ୍ଗର, ଏବଂ ଲିରିକ୍ସ ଲେଖିଛନ୍ତି ବୋଧେ ଜୀବନାନନ୍ଦ ପାଣି।
ସିଙ୍ଗର, Perfect.
Thank you.
5 କୋଟି ଜିତିଗଲେ ଆପଣ। ଓକେ, ଆପଣ ମାନେ ଯେହେତୁ ଆପଣ ଏଇ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣ କାମ କରିଛନ୍ତି, ଆଣ୍ଡ ଫ୍ରମ୍ your ଯାହା ଆପଣ ଯେତିକି ଆନ୍ସର୍ସ ବି ଦେଉଛନ୍ତି, ଆପଣ ଅଲରେଡ଼ି ଏ ଜିନିଷ ବିଷୟରେ ଜାଣିଛନ୍ତି ଯେ କିଏ ଗାଇଛି, କିଏ ଲେଖିଛି, କ'ଣ ହେଇଛି, ଆଗରୁ କିଏ ଅଭିନୟ କରିଛି, କିଏ ନାହିଁ। ମୁଁ ଆପଣଙ୍କୁ ଗୋଟେ ଏମିତି ପ୍ରଶ୍ନ ପଚାରିବି ଯାହାର ଆନ୍ସର୍ ଆପଣ ଦେବା ପାଇଁ 5 ମିନିଟ୍ ଭାବିବେ। If you give the answer, I salute you. The question is, and I think ଏଇ ପ୍ରଶ୍ନର ଉତ୍ତର ବହୁତ ଲୋକଙ୍କ ପାଖରେ ନଥିବ ଯେଉଁମାନେ ବର୍ତ୍ତମାନ ସମୟରେ ଓଡ଼ିଆ ସିନେମାକୁ କ୍ରିଟିସାଇଜ୍ କରିବା ପାଇଁ ବାହାରୁଛନ୍ତି। Do you really know? ଆମର ଏ ପଡ଼କାଷ୍ଟର ମୂଳ ଲକ୍ଷ୍ୟ ହେଲା ଯେ ଆପଣ ପ୍ରକୃତରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ କେତେ ଜାଣିଛନ୍ତି ଯେ ଆପଣ ଚାରିପଦ କଥା କହୁଛନ୍ତି। That's the point. So my question is, Odia cinema ଜଗତରେ ଯେତେବେଳେ ପ୍ରଥମେ ସିନେମା ହେଉଥିଲା, ଆପଣ ଜାଣିଥିବେ ରୀତି ଯୁଗର ସାହିତ୍ୟ ଉପରେ ସିନେମା ହୁଏ। ରୀତି ଯୁଗର ସାହିତ୍ୟ ମାନେ ଠାକୁର, ରାଜାରାଣୀ, ତାଙ୍କ ଉପରେ। ଯେତେବେଳେ ସମାଜଧର୍ମୀ ସିନେମା ଆସିଲା, ପ୍ରଥମ ଭିଲେନ୍ ଖଳନାୟକ କେଉଁ ଫିଲ୍ମରେ ଆସିଲା ଆଉ ଖଳନାୟକ ଚରିତ୍ରରେ କିଏ ଅଭିନୟ କଲେ?
ଶୁଣନ୍ତୁ, ସେତେବେଳେ ଧୀର ବିଶ୍ୱାଳ ଗୋଟେ ଫିଲ୍ମ କରିଥିଲେ, ସେଥିରେ ସେ ନିଜେ ଭିଲେନ୍ ହେଇଥିଲେ, ବଟ୍ ସେ ଜାଣିପାରିଲେ କି ମୁଁ ଭିଲେନ୍ ପାଇଁ ଫିଟ୍ ନୁହଁ।
କରେକ୍ଟ। ସେଟା ଫିଫ୍ଥ ଫିଲ୍ମ ଥିଲା, ପଞ୍ଚମ ଫିଲ୍ମ।
ୟେସ୍, କରିଥିଲେ।
ୟେସ୍,
ବଟ୍ ସେ ଫିଲ୍ କଲେ କି ନା, ମୁଁ ଭିଲେନ୍ ପାଇଁ ଫିଟ୍ ନୁହଁ।
ସେ ଦେଖିବା ପାଇଁ ଡେଙ୍ଗା ଚଉଡ଼ା ମୋଟା ସୋଟା।
ତେଣୁ ସେ ତାଙ୍କ ସେକେଣ୍ଡ ପିକ୍ଚର, ତା ନେକ୍ସଟ ପିକ୍ଚରରେ ସେ କମେଡ଼ିଆନ୍ ହେଲେ।
କମେଡ଼ିଆନ୍। ସୋ ସିଏ ପ୍ରଥମ କମେଡ଼ିଆନ୍, ପ୍ରଥମ ଭିଲେନ୍।
ତେଣୁ ଯଦି ଓଡ଼ିଆ ଭିଲେନ୍।
ରାଇଟ୍।
ମାନେ ସେମିତି କରିଥିଲେ, ବଟ୍ ଏମିତି ଦେଖିବାକୁ ଗଲେ, ରେକର୍ଡ଼ ଦେଖିବାକୁ ଗଲେ ଧୀରେ ଫାଷ୍ଟ ଭିଲେନ୍।
ଧୀର ବିଶ୍ୱାଳ ଅଛନ୍ତି ଏବେ ସେ?
ନା, ଏକ୍ସପାୟାର କଲେଣି, ବହୁତ ଦିନ ହେଲାଣି।
Obviously, it's a foolish question. So ଆପଣ କୁହନ୍ତୁ, କମେଡି ସୁପରଷ୍ଟାର, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କମେଡି ସୁପରଷ୍ଟାର ଗୋଟିଏ ନାଁ ଆସିବ।
ସେ ଶୁଣନ୍ତୁ, ସେ ଏରା ଯିଏ ଦେଖିଛି ସେ ଆଖି ବୁଜି କହିଦେବ, ୱାନ୍ ଆଣ୍ଡ ଓନ୍ଲି ଜୟରାମ ସାମଲ।
ରାଇଟ୍।
ତାଙ୍କ ଏରା ମୁଁ ଦେଖିଛି। ସେତେବେଳେ ବିଶ୍ୱାସ କରିବେନି, ସବୁ ଷ୍ଟାର ମାନେ ଥିଲେ। ଏବେ ମୋ ବାପାଙ୍କ ଜନ୍ମଦିନରେ ତାକୁ ଆମେ ମାନେ ପୁରସ୍କାର ଦେଇଥିଲୁ। ସେଠି ଉତ୍ତମ ମହାନ୍ତି ନିଜେ କହିଥିଲେ, କହିଲେ ମୁଁ ଯେତେବେଳେ ହିରୋ ଥିଲି, ବଟ୍ ସୁପରଷ୍ଟାର ଥିଲେ ଜୟରାମ ସାମଲ।
ୟେସ୍।
ଉତ୍ତମ ଦା ନିଜେ କହିଛି। ତାଙ୍କ ବଡ଼ପଣ ଦେଖନ୍ତୁ ସେତେବେଳେ
ନା, ଏଇଟା ଆକ୍ଚୁଆଲି ଏଭିଡେଣ୍ଟ ବି ଥିଲା, କାରଣ ସେ ସମୟରେ ହିରୋ ହିରୋଇନ୍ ମାନଙ୍କୁ ଛାଡ଼ିକି ଲୋକମାନେ ତାଙ୍କୁ ତାଳି ଦେଇକି ସ୍ୱାଗତ କରୁଥିଲେ ଆଣ୍ଡ ଅଲ୍।
ୟେସ୍, ନାଇଁ, ସେତେବେଳେ ଡିମାଣ୍ଡ ଥିଲା, ଅଡ଼ିଏନ୍ସର ଡିମାଣ୍ଡ ଥିଲା, ଜୟରାମ ସାମଲଙ୍କର ଗୋଟେ ଗୀତ ରଖ। ପୋଷ୍ଟର ତାଙ୍କ ଫଟୋ ନ ରହିଲେ ଲୋକ ଦେଖୁନଥିଲେ। ସେ ଏରା ଯିଏ ଦେଖିଛି ଜାଣିଛି ଜୟରାମ ତାଙ୍କର ହସ। ଫାଷ୍ଟ ସେ ଷ୍ଟାର କମେଡ଼ିଆନ୍ ଜୟରାମ ସାମଲ।
ରାଇଟ୍।
ଆଜି ବହୁତ ହିରୋ କମେଡ଼ିଆନ୍ ବାହାରିଲେଣି, ତାଙ୍କ ଏରା ଯିଏ ଦେଖିଛି, one and only Jairam Samal.
ଆପଣ ସବୁ ପ୍ରଶ୍ନର ଉତ୍ତର ତ ଦେଇଦେଲେ, I can't counter you, but there is one point ଯେଉଁଠି I ask you. ମୁଁ ଆପଣଙ୍କ ସହିତ ଯଦି ପଡ଼କାଷ୍ଟ କରିବି ଆଉ ମୁଁ କଣ୍ଟ୍ରୋଭର୍ସି ବିଷୟରେ ଡିସ୍କସନ୍ କରିବିନି, ଇଏ नहीं हो सकता, right?
Please, no controversy.
Please, I ask you questions.
ସେ କ'ଣ କି ମୋର ଯେଉଁଠି ଆସେ ଭାଇ, ମୋ ପଛେ ପଛେ କଣ୍ଟ୍ରୋଭର୍ସିଟା ପଳେଇ ଆସେ।
ଆଗ ଶୁଣନ୍ତୁ, କଣ୍ଟ୍ରୋଭର୍ସିଟା ଆଗ କ'ଣ ଶୁଣନ୍ତୁ, ଡରନ୍ତୁନି, don't fear.
ପ୍ଲିଜ୍, okay Okay.
Controversy ଏଇଟା, ଓଡ଼ିଆ ସିନେମାରେ କଣ୍ଟ୍ରୋଭର୍ସି ଏବେ ହେଉନି। ଓଡ଼ିଆ ସିନେମା ଏବେ ଯେହେତୁ ଆମର ୟୁଟ୍ୟୁବ୍ ଅଛି, ସୋସିଆଲ ମିଡ଼ିଆ ଅଛି, କଣ୍ଟ୍ରୋଭର୍ସି ବୋଲି ଗୋଟେ ଜିନିଷ ଆମେ ଜାଣୁଛୁ, ଇଣ୍ଟରେଷ୍ଟ ନେଇକି ଦେଖୁଛୁ। ବଟ୍ ଏ ଜିନିଷଟା ଆରମ୍ଭରୁ ଥିଲା। ଯେବେ ଯେବେ ଆମର ସିନେମା ହେଇଛି, ସେବେ ସେବେ କିଛି ନା କିଛି ବାହାରିଛି, ଲୋକ ପାଖରେ ପହଞ୍ଚିଛି ନ ପହଞ୍ଚିଛି ଅଲଗା କଥା, କେବଳ ନ୍ୟୁଜ୍ ପେପର କି ପତ୍ର ପତ୍ରିକାରେ ବାହାରୁଥିବ। ମୋତେ କହିପାରିବେ ଓଡ଼ିଆ ସିନେମାର ଫର୍ଷ୍ଟ କଣ୍ଟ୍ରୋଭର୍ସି କ'ଣ ଥିଲା, ଯେଉଁଥିପାଇଁ କି ଇନଫ୍ୟାକ୍ଟ ଗୋଟେ ସିନେମା ବନ୍ଦ ହେଇଗଲା, 90% ସୁଟିଂ ପରେ ସିନେମାକୁ ବନ୍ଦ କରିଦିଆଗଲା? I'll give you a clue.
ସେଟା
Based on Fakir Mohan ସେନାପତିଙ୍କର କାଳଜୟୀ ଉପନ୍ୟାସ, ସରି, ଉପନ୍ୟାସ ନାହିଁ, କ୍ଷୁଦ୍ର ଗଳ୍ପ,
ୟେସ୍, ପେଟେଣ୍ଟ ମେଡ଼ିସିନ। କ୍ଷୁଦ୍ରଗଳ୍ପ patent medicine.
Patent medicine.
Patent medicine ସେତେବେଳେ ହେମନ୍ତ ଦାସ କରିଥିଲେ। ସେତେବେଳକୁ କଣ୍ଟ୍ରୋଭର୍ସି ହେଲା, ପେଟେଣ୍ଟ ମେଡ଼ିସିନ ନାଁଟା ଦିଆଯିବ ନାହିଁ, ଯେହେତୁ ସେ ଗୋଟେ କାଳଜୟୀ ରାଇଟର ଲେଖିଥିଲେ ପେଟେଣ୍ଟ ମେଡ଼ିସିନ। ତେଣୁ ହେମନ୍ତ ଦାସ ପିକ୍ଚର କଲେ, ନାଁ ଚେଞ୍ଜ କଲେ, ସୁଲୋଚନା ନାଁ ଦେଲେ।
ଟେକ୍ନିକାଲି ଦୁଇଟା ନାଁ ହେବା ପାଇଁ ଟିକେ ଝଗଡ଼ା ଚାଲିଥିଲା।
ସେତେବେଳେ କହିଥିଲେ
ଗୋଟେ ଥିଲା ଆପଣଙ୍କର ବାବୁ
ଏ ଯେଉଁ ଆମର କରେକ୍ଟ ଚନ୍ଦ୍ରମଣି ଆଉ ସୁଲୋଚନା।
ବାବୁ ଚନ୍ଦ୍ରମଣି ଆଉ ସୁଲୋଚନା, ରାଇଟ୍, ସୁଲୋଚନା ନାଁ ଦିଆଯାଇଥିଲା।
ସୁଲୋଚନା ନାଁ ଦିଆଯାଇଥିଲା। 90% ସୁଟିଂ ସରିଥିଲା, ବଟ୍ କୌଣସି ବନ୍ଦ ହେଇ ପଡ଼ିଲା। ତେଣୁ ହେମନ୍ତ ବହୁତ ଚେଷ୍ଟା କରିଥିଲେ ତାକୁ ରିଲିଜ୍ କରିବା ପାଇଁ। ତାଙ୍କ ମୃତ୍ୟୁ ପରେ ବି କିଛି ପ୍ରଡ୍ୟୁସର ଚାହିଁଲେ ତାକୁ କମ୍ପ୍ଲିଟ୍ କରିବା ପାଇଁ, ବଟ୍ ତାର କିଛି ପତା ମିଳିଲାନି, କେଉଁଠି ଅଛି ନେଗେଟିଭ୍, କେଉଁଠି କ'ଣ ଅଛି, କେହି ପାଇଲେନି। ସେଟା ବନ୍ଦ ହେଇ ପଡ଼ିଗଲା। କାରଣ ତାଙ୍କ ମୃତ୍ୟୁ ପରେ ବହୁତ ପ୍ରଡ୍ୟୁସର ଚାହିଁଥିଲେ ତାଙ୍କ ଆଶା ପୂରଣ କରିବା ପାଇଁ, ସେଟା କମ୍ପ୍ଲିଟ୍ କରିବା ପାଇଁ, ହେଇପାରିଲାନି।
ସିନେମାଟା ହେଇପାରିନି ସେଟା।
ସେ ସୁଲୋଚନା ବନ୍ଦ ହେଇ ପଡ଼ିଥିଲା।
ଏମିତି ଆଉ କିଛି ସିନେମା ଅଛି ଯାହା ସୁଟିଂ ହେଇଛି କିନ୍ତୁ ରିଲିଜ୍ ହେଇପାରିନି ଫର୍ ସମ୍ ରିଜନ୍?
ଆଉ ଗୋଟେ ଥିଲା ଆମର ନିରଞ୍ଜନ ପଣ୍ଡା ପିକ୍ଚର କରିଥିଲେ, ମାଂସର ବିଳାପ ନା କ'ଣ ପିକ୍ଚର ଗୋଟେ ପିକ୍ଚର କରିଥିଲେ।
କେତେବେଳେ ମାଂସର ବିଳାପ, ୟେସ୍।
ସେତେବେଳେ ସିଏ ଟ୍ରେଣ୍ଡ ଆନିମଲ୍ ମାନେ ଆଣିକି ସୁଟିଂ କରିଥିଲେ ସେ ଟାଇମ୍ରେ।
ହଁ, ଇଟ୍ ୱାଜ୍ ଅଲସୋ ହର୍ଡ କି ବାଘ, ହାତୀ ସମସ୍ତଙ୍କୁ, ହରିଣ, ଟ୍ରେଣ୍ଡ ହରିଣ ଏସବୁ ଆଣିକି ହି ୱାଜ୍ ଡୁଇଂ ସୁଟିଂ।
ଟ୍ରେନ୍, କରେକ୍ଟ, ସେ ନେଇକି ଆସିଥିଲେ, କରିଥିଲେ। ବଟ୍ ମୁଁ ଶୁଣିଲି ସେଇଟା ବି ବନ୍ଦ ହେଇ ପଡ଼ିଥିଲା, ବହୁତ ବି ବନ୍ଦ ପଡ଼ିଛି।
ସେଟା ବି ବନ୍ଦ ହେଇପଡ଼ିଥିଲା। ଆଉ କିଛି ଏମିତି ସିନେମା ଅଛି ଯାହା ଆମେ ମାନେ ହୁଏତ ସେଟା ଆସିଥିଲେ?
ନାଇଁ, ଏଇଟା ସବୁ ଚର୍ଚ୍ଚିତ ଫିଲ୍ମ, ସବୁ ଲୋକଙ୍କ ଡିମାଣ୍ଡ ଥିଲା release ହେବା ପାଇଁ।
We must not forget Neelsaila,
ନୀଳ ଗଛ, ନୀଳ ଗଛ। ବଟ୍ ଏଇଟା ଥିଲା କମର୍ସିଆଲ, ଏଇଟା ଥିଲା, ଏଇଟା ବହୁତ ଏକ୍ସପେକ୍ଟେସନ୍ ଥିଲା।
Surendra ସାରଙ୍କ ଉପନ୍ୟାସ।
ଯେତେବେଳେ ସେ ଆରମ୍ଭ କରିଥିଲେ ସୁଟିଂ ହେମନ୍ତ ଦାସ, ସେତେବେଳେ ଏକ୍ସପେକ୍ଟେସନ୍ ଥିଲା କି ପିକ୍ଚର କିଛି ଗୋଟେ କରିବ, ଆଉ ସେ ବହୁତ ଲଗ୍ନ ସହିତ କରୁଥିଲେ, ବଟ୍ ବନ୍ଦ ହେଇଗଲା ଲକ୍।
ଆମେ କଥା ହେଲେ ନାରୀ କୈନ୍ଦ୍ରିକ ସିନେମା ଓଡ଼ିଶାରେ ସବୁଠୁ ଅଧିକ ହେଇଛି।
ଓଡ଼ିଶାରେ
ଏଇଟା ପର୍ଟିକୁଲାରଲି ବୋଧେ କେଉଁଠି କେଉଁ ଫୋରମ୍ରେ ଡିସ୍କସନ୍ ହେଇନି ଯେ ଓଡ଼ିଶା, ରାଇଟ୍।
କିନ୍ତୁ କି ଜାଣିଛନ୍ତି କିଛି? ଏବେ ଯେଉଁ ବକୁଛନ୍ତି, କ୍ରିଟିସାଇଜ୍ କରୁଛନ୍ତି, ଏଇଟା ରିମେକ୍, ରିମେକ୍, ଆମର ବି ଓଡ଼ିଆ ଇଣ୍ଡଷ୍ଟ୍ରି ସୁବର୍ଣ୍ଣ ଯୁଗ ଥିଲା, ତାକୁ ଭୁଲିଯାଉଛନ୍ତି। ମୋ କଥା ଶୁଣନ୍ତୁ, ନେଗେଟିଭ୍ ହେଉନି, ପଜିଟିଭ୍ ହୁଅ।
ନାଇଁ, ବର୍ତ୍ତମାନ ଆମର ଅଭିନେତା ଅଛନ୍ତି, ଅଭିନେତ୍ରୀ ଅଛନ୍ତି, ଆମର ପ୍ରଡ୍ୟୁସର୍ସ ଅଛନ୍ତି, କଳାକାର ଅଛନ୍ତି, କାହାଣୀ ଅଛି, ସବୁ ଅଛି।
ନାଇଁ, ଏବେ ଆପଣ ଦେଖିବେ ନେଗେଟିଭ୍ ଲୋକ ବହୁତ ହେଇଗଲେଣି ନେଗେଟିଭ୍। ଏବେ ଆପଣ ଗୋଟେ ପିକ୍ଚର ମରୁତ କରିବେ, ସେ ଏଇଟା କେଉଁ ପିକ୍ଚର ରିମେକ୍ ହେଇଛି, କେଉଁ ପିକ୍ଚର ରିମେକ୍ ହେଇଛି, ଇଏ କ'ଣ?
ଫକୀରମୋହନ ସେନାପତି ଲେଖିଦେଇଗଲେ, ଓଡ଼ିଆ ଓଡ଼ିଆଙ୍କ ଗୋଡ଼ ଟାଣନ୍ତି। That could be a reason.
ନାଇଁ, ଠିକ୍, ସେତେବେଳେ ଟାଣୁଥିଲେ, ଭଲ ଇଏ ଟାଣୁଥିଲେ। ବଟ୍ ମୋ କଥା ଓଡ଼ିଆ ଭାଷା ଆମ ବେଙ୍ଗଲ ଦେଖନ୍ତୁ, ଆପଣ ଜାଣିନାହାନ୍ତି, ଆମ ସେ ଏରା ଯେତେବେଳେ କଳିଙ୍ଗ ଷ୍ଟୁଡ଼ିଓ ଥିଲା, ଆସାମ, ଶ୍ରୀଲଙ୍କା, ବେଙ୍ଗଲ ସବୁ ଆସି ମାସ ମାସ ଧରି ସୁଟିଂ କରୁଥିଲେ। କି ଖୁସି ଲାଗୁଥିଲା।
ଅପର୍ଣ୍ଣା ସେନ ବି କରିଛନ୍ତି ଆଉ ଅମୋଲ ପାଲେକର ବି କରିଛନ୍ତି।
ବହୁତ କରିଛନ୍ତି।
Keep on doing this, yes.
ତେଣୁ ଆମକୁ ଗର୍ବ ଲାଗୁଥିଲା। ଆମେ ସୁଟିଂ ଆସୁଥିଲୁ, ଆମ ସାଙ୍ଗରେ ହିନ୍ଦୀ ଆର୍ଟିଷ୍ଟ, ବେଙ୍ଗଲ ଆର୍ଟିଷ୍ଟ, ଶ୍ରୀଲଙ୍କାର ଆର୍ଟିଷ୍ଟ ଆସିକି ସୁଟିଂ କରୁଥିଲେ, ଇଏ କରୁଥିଲେ, ଆମକୁ ଗର୍ବ ଲାଗୁଥିଲା। କ'ଣ ଥିଲା କଳିଙ୍ଗ ଷ୍ଟୁଡ଼ିଓ, ଆଜି ଦୁଃଖ ଲାଗୁଛି। ତେଣୁ ସେ ଏରା ଯିଏ ଦେଖିଛି, ତେଣୁ ମୋ କଥା ମୁଁ ରିକ୍ୱେଷ୍ଟ କରିବି, ନେଗେଟିଭ୍ ହୁଅନି, ପଜିଟିଭ୍ ହୁଅ। ଆମ ଓଡ଼ିଆ ଭାଷା, ଆମ ଓଡ଼ିଆ ଫିଲ୍ମ ଦେଖ। ପିକ୍ଚର ନ ହଉଣୁ କ୍ରିଟିସାଇଜ୍, ପିକ୍ଚର ବେକାର, ଇଏ ହିରୋ ବେକାର, ଫିଲ୍ମ ବେକାର, ଏସବୁ କ'ଣ? କାରଣ ନେଗେଟିଭ୍ କରନି। ଫିଲ୍ମ ଓଡ଼ିଆ ଫିଲ୍ମ କେମିତି ଚାଲିବ ଚେଷ୍ଟା କର। ଗୋଟେ ପ୍ରଡ୍ୟୁସର ଏତେ ଫିଲ୍ମ କରୁଛି, ଗୋଟେ ଭଲ ଟିମ୍ ନେଇକି ଫିଲ୍ମ ତିଆରି କରୁଛି, କେତେ କଷ୍ଟ କରୁଛି, ଗୋଟେ ମାସେ 2 ମାସ ସୁଟିଂ କରି, ଏଡ଼ିଟିଂ କରି, କେତେ ଟିମ୍ ନେଇକି କଷ୍ଟ କରି କରୁଛନ୍ତି। ତମେ ଇମିଡ଼ିଏଟ୍ କରିଦେଉଛ ପିକ୍ଚର ବେକାର ନ ଦେଖିକି, ଏଇଟା ଖରାପ। ତେଣୁ ଯେଉଁ ପର୍ଯ୍ୟନ୍ତ ନେଗେଟିଭ୍ ନ ଯିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗିବନି। Think positive.
ଆପଣଙ୍କ ନଜରରେ କିଛି ଖରାପ ଫିଲ୍ମ?
ଏବେ ବହୁତ ବନୁଛି, ଏବେ ବହୁତ ଫିଲ୍ମ ବନୁଛି।
ନେଗେଟିଭ ତ ଆପଣ ବି ଗଲେ ଏବେ।
ଆଜ୍ଞା।
What now?
ନାଇଁ, ଏବେ କ'ଣ ହେଉଛି କି, ବହୁତ ନୂଆ ପ୍ରଡ୍ୟୁସର ଆସିଲେଣି, ସେମାନେ ଫିଲ୍ମ କ'ଣ ଜାଣନ୍ତିନି, ସେମାନେ ଫାଇନାନ୍ସିଆଲି ଫିଲ୍ମ ବନାଉଛନ୍ତି। ପ୍ରଡ୍ୟୁସର ହେବା ପାଇଁ ତୁମର ଇଣ୍ଟରେଷ୍ଟ ଥିବା ଦରକାର। ଇଏ ବି ଗୋଟେ ବିଜନେସ୍, ତୁମ ପୁରା ସେଥିରେ ଭିତରେ ମଜି ରହିବା କଥା, ଇନଭଲଭମେଣ୍ଟ ରହିବା କଥା।
ବର୍ତ୍ତମାନ ସମୟରେ ବେଷ୍ଟ ପ୍ରଡ୍ୟୁସର କିଏ? ଆପଣଙ୍କ ନାଁ ଛାଡ଼ିକି ଆଉ କାହା ନାଁ କହିବେ?
ମୋତେ ଅନୁପମ ପଟ୍ଟନାୟକ ଭଲ କରୁଛି, ଅନୁପମ ପଟ୍ଟନାୟକ।
Why are you telling this?
Young ପିଲା, ୟଙ୍ଗ ପିଲା।
Because the cinema is commercially successful ସେଥିପାଇଁ ନା ଆପଣଙ୍କୁ?
ନା, କମର୍ସିଆଲ ତାର ଗୋଟିଏ ହେଲା, କର୍ମ ଏବେ ହେଲା। ନା, ମୁଁ କହୁଛି ମାନେ ୟଙ୍ଗ ପିଲା ଶୁଣ, ଏବେ ନୂଆ ୟଙ୍ଗ ପିଲା ବହୁତ ବାହାରିଲେଣି। ତେଣୁ ସେମାନେ ମୋ ଫିଲ୍ମ ଫିଲ୍ମ ଭଳିଆ କର, ସେ ଆସ୍ତେ ଆସ୍ତେ ଗ୍ରୋ କରୁଛି। ଦେଖନ୍ତୁ, ସେ ପ୍ରତିଜ୍ଞା କଲା।
ଆପଣଙ୍କ ହିସାବରେ, we will go back to the past next. ଆମେ ଏବେ ଆସିବା, ଆମର ପ୍ରଥମ ଓଡ଼ିଆ ଅଭିନେତ୍ରୀ କିଏ?
ଥିଲେ ରାଧାରାଣୀ ଦେବୀ।
ରାଇଟ୍।
ସୀତା।
ବର୍ତ୍ତମାନ ସମୟର ବେଷ୍ଟ ଅଭିନେତ୍ରୀ ଆପଣଙ୍କ ହିସାବରେ କିଏ?
ବର୍ତ୍ତମାନ ଯେଉଁମାନେ ଥିଲେ, ବର୍ତ୍ତମାନ ଏଜ୍ ହେଇଗଲାଣି।
ସେମିତି ଆପଣ କହିପାରିବେନି। ଅଭିନେତ୍ରୀ ବର୍ତ୍ତମାନ କରେଣ୍ଟ ଜେନେରେସନରେ ଆପଣ କହିବେ ନା, you have to choose.
Commercial ଦେଖିବାକୁ ଗଲେ, କମର୍ସିଆଲ ମୁଁ କହିବି, କମର୍ସିଆଲ।
ଭଲ ଅଭିନେତ୍ରୀ କୁହନ୍ତୁ, କମର୍ସିଆଲି ଦେଖିବାର ଆବଶ୍ୟକତା ନାହିଁ।
ମୋତେ ଭଲ ଲାଗେ ଅର୍ଚିତା ଏବଂ ଏଲିନା।
ଅର୍ଚିତା and Elina.
Elina.
Future ଅଛି। ବେଷ୍ଟ ହିରୋ, ଅଭିନେତା?
ବେଷ୍ଟ ଦେଖନ୍ତୁ ଆଜ୍ଞା, ସେଇ ତିନିଟାରୁ ଚାଲିଛନ୍ତି, ଅନୁଭବ, ଅରିନ୍ଦମ, ବାବୁସାନ, ଏ ତିନିଟାରୁ ଚାଲିଛନ୍ତି। ବଟ୍ ଏବେ ସବ୍ୟସାଚୀ ଆସୁଛି। ତେଣୁ ମୁଁ ସେମିତି ଚାହୁଁଥିଲି ନୂଆ ହିରୋ ଆସିବା ଦରକାର, କାହିଁକିନା ସେଇ ତିନିଟା ହିରୋ ଚାଲିଛନ୍ତି ଦେଖନ୍ତୁ, ଆଉ ବକ୍ସ ଅଫିସ୍ କେହି ନେଇପାରୁନାହାନ୍ତି। ଭଲ ଆର୍ଟିଷ୍ଟ ଅଛନ୍ତି, ବଟ୍ ଦର୍ଶକମାନେ ଯାଉନାହାନ୍ତି ହଲ୍କୁ। ଭଲ ଆର୍ଟିଷ୍ଟ ଅଛନ୍ତି, ବଟ୍ ଲାଭ କ'ଣ ଯଦି ବକ୍ସ ଅଫିସ୍ ହିଟ୍ ନ ହେବ? ତାହେଲେ ସେ ଲାଭ କ'ଣ? ପ୍ରଡ୍ୟୁସର ଲସ୍ କରୁଛି ନା। ତେଣୁ ଏଇ ତିନିଟା ହିରୋ ଚାଲିଛନ୍ତି।
ପ୍ରଡ୍ୟୁସର ମାନେ ଡରୁଛନ୍ତି ବି ନୂଆ ହିରୋମାନଙ୍କ ପଛରେ ପଇସା ଇନଭେଷ୍ଟ କରିବା
ନାଇଁ, ହେଲେ ବି ଦେଖନ୍ତୁ, ତଥାପି ନୂଆ ହିରୋ ଆସିବା ଉଚିତ। ମୁଁ ସେଥିପାଇଁ I love କରିଥିଲି ନୂଆ ହିରୋ। ମୁଁ ଚାହିଁଥିଲି ନୂଆ ହିରୋକୁ welcome କର, ନୂଆ ହିରୋ ଆସିବା ଦରକାର। ତେଣୁ welcome କଲେନି, ଗୋଟେ ନେଗେଟିଭ୍ ପଲିସି କଲେ ପିକ୍ଚର ଏଗେନଷ୍ଟରେ। ଆଜି ମୁଁ କହୁଛି, 2024ରେ ଯେତେ ପିକ୍ଚର ରିଲିଜ୍ ହେଇଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି 10ଟା ଗୁଣୀ ଲୋକ ବସାନ୍ତୁ।
2024ରେ ଯେତିକି ରିଲିଜ୍ ହେଇଛି, ମାନେ ଲାଷ୍ଟ ଇୟର ଆପଣ କହୁଛନ୍ତି? ଆଚ୍ଛା।
ଯେତେ ରିଲିଜ୍ ହେଇଛି।
କ'ଣ କ'ଣ ରିଲିଜ୍ ହେଇଛି?
ଯେତେ ପିକ୍ଚର ରିଲିଜ୍ ହେଇଛି, ତା ଭିତରେ ମୋ I love two release ହେଇଥିଲା। 10ଟା ଗୁଣୀ ଲୋକ ଡାକନ୍ତୁ ଇଣ୍ଡଷ୍ଟ୍ରିର।
I love you two hit ହେଇଥିଲା?
ହିଟ୍ କରେଇଦେଲେନି ଆଜ୍ଞା। Second day, first day full, second day 5ଟା ମାନେ ଶୋ ମିଳିଲା କେଉଁଠି? ସିନେପଲିସରେ। ବଟ୍ ସେକେଣ୍ଡ ଡେ ଇଭିନିଂ ଶୋରୁ ଇଣ୍ଡଷ୍ଟ୍ରି କିଛିଟା ରାହୁ, କେତୁ, ଶନି 6 ଜଣ ଆସିଲେ, ମିଡ଼ିଆ ଡାକିକି କହିଲେ ପିକ୍ଚର ବେକାର, ହିରୋ ବେକାର, ଗୀତ ବେକାର, ମୁଣ୍ଡ ବିନ୍ଧିବ। ଏମିତି ବ୍ୟାଡ୍ ପବ୍ଲିସିଟି କଲେ, ଲୋକ ଯିବା ଲୋକ ଆସିଲେନି। ଯେମିତି କଥା ନାହିଁ, ତିନି ତୁଣ୍ଡ ଛେଳି କୁକୁର, ସେ ଭଲ ଫିଲ୍ମଟାକୁ ନଷ୍ଟ କରିଦେଲେ। ତେଣୁ ମୁଁ ଆପଣ ଚ୍ୟାଲେଞ୍ଜ ମାରି କହୁଛି, 10ଟା ଗୁଣୀ ଲୋକ ଡାକନ୍ତୁ, 2024 ଯେତେ ପିକ୍ଚର ରିଲିଜ୍ ଦେଖାନ୍ତୁ, ଯଦି I love you two number one ହେବ, ମୁଁ ଲାଇନ୍ ଛାଡ଼ିଦେବି।
ଦେଖନ୍ତୁ, ମୋତେ ଯଦି ପର୍ସନାଲି କହିବେ, I don't watch, ମୁଁ ଦେଖିନି।
ୱେଲ୍ ମେଡ୍ ପିକ୍ଚର ବନେଇଥିଲି। ଦେଖିବୁ, ସେଇଆ କହିଲା, 10ଟା 20 ଡାକନ୍ତୁ, ଦେଖାନ୍ତୁ ପିକ୍ଚର, ସେମାନେ ମୋର ପିକ୍ଚର ଭ୍ୟାଲୁ କେତେ ଦେଖେଇବେ। କାହିଁକିନା ମୁଁ ନୂଆ ହିରୋ ନେଇ କରିଥିଲି, ନୂଆ ଟିମ୍ ନେଇ କରିଥିଲି।
ବଟ୍ ଷ୍ଟିଲ୍ କାହାଣୀ ତ ଆପଣଙ୍କର ପ୍ରେମ ଉପରେ ବେସ୍ କରିକି ନା, maybe that's why that could be the reason ଲୋକ ଆକ୍ସେପ୍ଟ କରୁନାହାନ୍ତି।
ଶୁଣନ୍ତୁ, ପ୍ରେମ ତ କିଏ କହିଲା?
ଦେଖନ୍ତୁ, ଲୋକଙ୍କୁ ନୂଆ କାହାଣୀ ଦରକାର।
ନେଭର, ଭୁଲ କହୁଛନ୍ତି। ସବୁ ଯଦି ତୁମେ କଣ୍ଟେଣ୍ଟ ଦେଖେଇବ, ଲୋକଙ୍କୁ ରିଲାକ୍ସ ଦରକାର। କିଛି ଦେଖିଲେ ଜାଣିବେ ଆପଣ, I love ଦେଖନ୍ତୁ ଜାଣିବେ। ମୁଁ କାଶ୍ମୀର ସୁଟିଂ କରିଥିଲି 15 ଦିନ। ଏଇଟା ମୁଁ ଚ୍ୟାଲେଞ୍ଜ ମାରି କହୁଛି, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଏମିତି ହେଇନି ସୁଟିଂ, ଲାଗିବ ଯେମିତି ଆପଣ ସୁଇଜରଲ୍ୟାଣ୍ଡ ଦେଖୁଛନ୍ତି।
ନା, ସୁଟିଂ ତ ହେଇଛି। I think Akshay Parija ପ୍ରଡକ୍ସନର ବାଏ ବାଏ ଦୁବାଇ ବହୁତ ଖର୍ଚ୍ଚ କରି କରିଛନ୍ତି।
ଦୁବାଇରେ କରିଛି ମୁଁ।
ଖର୍ଚ୍ଚ ବହୁତ କରନ୍ତି ସିନେମାରେ କିଛି କିଛି ଅଛନ୍ତି।
ନା ନା ନା, ଶୁଣନ୍ତୁ, କିଏ ଖର୍ଚ୍ଚ ମୁଁ ସେ କଥା କହୁନି। ମୁଁ କାଶ୍ମୀରକୁ, No no no, କାଶ୍ମୀରକୁ ମୁଁ ଯେତେ କ୍ୟାପଚର୍ କରିଛି ମୋ କ୍ୟାମେରାରେ।
Anupam Patnaik also spends a lot. ଆଚ୍ଛା, ସେଇଟା କହୁଛନ୍ତି ଆପଣ, not the spending.
Kashmir କଥା କହୁଛି। କାଶ୍ମୀର ହେଉଛି ଆମର ଓଡ଼ିଶା, ମାନେ ଇଣ୍ଡିଆର ଗୋଟେ ସ୍ୱର୍ଗ। କାଶ୍ମୀର ଆମେ କହୁଛୁ ସ୍ୱର୍ଗ କହୁଛୁ ନା ନାହିଁ? କାଶ୍ମୀର ସୁଟିଂ କରିଥିଲି 15।
ଆପଣ କରିଛନ୍ତି। I Hope ଲୋକମାନେ ଦେଖନ୍ତୁ, ଆପ୍ରିସିଏଟ୍ କରନ୍ତୁ, କିଛି ନୂଆ ସିନେମା କିଛି ଆଣନ୍ତୁ।
ଦରକାର, ନୂଆ ଆର୍ଟିଷ୍ଟ ଆସିବା ଦରକାର।
ଆଉ I will personally request, because I'm a person of literature, I personally request you, କିଛି ପୁରୁଣା କାହାଣୀକୁ ଆଉ ଥରେ କରନ୍ତୁ, ଆଉ ଥରେ ତାକୁ ସିନେମା କରନ୍ତୁ, ଯେଉଁଟା ହେଇଛି ତାକୁ ବି ନା ପୁଣି ଥରେ କରନ୍ତୁ।
ଶୁଣନ୍ତୁ, ପୁରୁଣା କାହାଣୀ ମେନ୍ ହେଉଛି କ'ଣ କି ବଜେଟ୍ ପରମିଟ୍ କରୁନି ମୋତେ। ମୁଁ ତ ଫ୍ରାଙ୍କଲି କହୁଛି, I am interested, but ମୁଁ ବଜେଟ୍ ପରମିଟ୍ କରୁନି, ରିଟର୍ନ ନାହିଁ। ଯେଉଁଟା ମୁଁ ଏଇଟା ଫ୍ୟାକ୍ଟ କହୁଛି, ଆଜି କମର୍ସିଆଲ ପ୍ରଡ୍ୟୁସର ମୁଁ କହିବି, ରିଟର୍ନ ନାହିଁ।
ଆପଣ ବିଭୂତି ପଟ୍ଟନାୟକ ଗୋଟେ ବହି ଯଦି ନେଇକି ସିନେମା କରିବେ, ବଜେଟ୍ କ'ଣ ଖର୍ଚ୍ଚ ହେବ? ଗୋଟେ ଗାଁରେ ସୁଟିଂ ଆପଣ କରିବେ, କାହ୍ନୁଚରଣଙ୍କ ବହିକୁ ନେଇକି କଲେ କାହିଁକି ହେବନି?
ମୋତେ କୁହନ୍ତୁ, ଗାଁ ଅଛି ଆଉ ଓଡ଼ିଶାରେ ଗାଁ ଅଛି? ଆମେ ଗାଁ ଖୋଜୁଛୁ, ପାଉନୁ।
ରାଇଟ୍
ଆପଣ ସେ ଟାଇମ୍ରେ ଗାଁ ଦେଖିବାକୁ ପଡ଼ିବ ନାହିଁ। ଅଲୱେଜ୍ ବି ପ୍ରାକ୍ଟିକାଲ। ତୁମକୁ ସେ ଗାଁ ଦେଖିବାକୁ ପଡ଼ିଲେ ଆପଣଙ୍କୁ ସେଟ୍ ଲଗେଇବାକୁ ପଡ଼ିବ। ଏବେ ସବୁ ପିଚୁ ରାସ୍ତା ହେଇଗଲାଣି, ଇଲେକ୍ଟ୍ରିକ୍ ଲାଇନ୍ ହେଇଗଲାଣି ସବୁ।
ରାଇଟ୍ ରାଇଟ୍ ଆପଣଙ୍କ ସହିତ ଡିସ୍କସନ୍ ଯାହା ଯେଉଁଟା ପାଇଁ କରିବା ପାଇଁ discussion I was planning, I hope କି ସେ ମେସେଜଟା ସୋସାଇଟିକୁ ଆଉ ଆମର ଓଡ଼ିଶାର ଲୋକମାନଙ୍କ ପାଖକୁ ଯାଇଥିବ ଯେ ସିନେମା ଇଣ୍ଡଷ୍ଟ୍ରିକୁ ପ୍ରକୃତ ପକ୍ଷରେ ବୁଝିବା ପରେ ଆମେ ଯଦି ତାକୁ ସମାଲୋଚନା କରିବା, ତାହେଲେ କିଛି ଗୋଟେ ମୂଲ୍ୟ ରହିବ। ଆମେ ଯଦି ଜାଣିନେ ଯେ ସେଥିରେ କ'ଣ ହେଉଛି, ଆମ ଇଣ୍ଡଷ୍ଟ୍ରିରେ କିଛି ଅଛି କି ନାହିଁ। ଆପଣ ରିସେଣ୍ଟଲି ଦେଖିବେ ଗୋଟେ ଭିଡ଼ିଓରେ ସମବଡି ସେଡ୍ କି ଓଡ଼ିଆ ସିନେମାର ସିନେମା ଇଣ୍ଡଷ୍ଟ୍ରି ବୋଲି କିଛି ନାହିଁ। ଏଇଟା ପର୍ଟିକୁଲାରଲି ଜଣେ ପ୍ରମିନେଣ୍ଟ ୟୁଟ୍ୟୁବର କହିଛନ୍ତି ବିଫୋର୍ 4 ଡେଜ୍।
ଶୁଣନ୍ତୁ, ଏଇ ଯେଉଁ ୟୁଟ୍ୟୁବରେ ମୁଁ ଗୋଟେ କଥା କହିବି, ଏଇ ଯେଉଁ ୟୁଟ୍ୟୁବରେ ଆସୁଛନ୍ତି, କିଛି ଜାଣନ୍ତିନି, ଖାଲି ସମାଲୋଚନା କରନ୍ତି ସମସ୍ତେ।
ତ ଏଇ ଜିନିଷ ଗୁଡ଼ାକୁ ଆପଣଙ୍କ ନାଁ ନେଇକି କହିଛନ୍ତି।
ଶୁଣନ୍ତୁ, ମୋ ନାଁ ନୁହଁ, ଏବେ ଦେଖନ୍ତୁ, ସେ ସବିଶ ମହାପାତ୍ର ନାଁରେ ବି କହିଦେଲେ, ଫକୀର ମୋହନ ସେନାପତି ନାଁରେ କହିଦେଲେ, କ'ଣ କହିବି?
ସେ ପାର୍ଟକୁ ତ ଯିବାନି, that's the most interesting part of your.
ନା ନା, ମୁଁ କହୁଛି, ନା ନା, ମୁଁ କହୁଛି, ନାଇଁ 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 ନାଇଁ, କ'ଣ କରିବେ ବର୍ତ୍ତମାନ? ସେମାନେ ଗୋଟେ କଥା କହୁଛନ୍ତି, ଫ୍ରିଡ଼ମ୍ ଟୁ ସ୍ପିଚ୍।
ଆପଣ ଫିଲ୍ମ କଲେ ମନୋଜ ମିଶ୍ରଙ୍କୁ କାଷ୍ଟ କରିବେ?
କରିବି। ସେ ଭଲ ଆର୍ଟିଷ୍ଟ, ପବ୍ଲିକରେ ଭଲ ଆକ୍ଟିଂ କରୁଛନ୍ତି, ଭଲ ଆକ୍ଟିଂ କରୁଛନ୍ତି।
ଆପଣ କ୍ଲେମ୍ କରିଛନ୍ତି ଗୋଟେ ଦୁଇଟା ପଡ଼କାଷ୍ଟରେ ଯେ ଆପଣଙ୍କୁ ଅନୁଭବ ମହାନ୍ତି କହିଲେ ଯେ ଅରିନ୍ଦମ ରୟଙ୍କୁ ସିନେମା ନ ଦେବା ପାଇଁ। ଆପଣ ଏତେ ବୋଲ୍ଡ ଷ୍ଟେଟମେଣ୍ଟ କାହିଁକି ଦେଉଛନ୍ତି? Why do you give this statements?
ଶୁଣନ୍ତୁ, ମୁଁ ପ୍ରଥମ ଆପଣଙ୍କୁ କ'ଣ କହିଥିଲି? ମୁଁ ଯାହା କହିବି ସତ କହିବି।
ଅନୁଭବ ମହାନ୍ତିଙ୍କୁ ପୁଣି କାଷ୍ଟ କରିବେ? Will you cast Prakriti Mishra?
କିଏ ସେ? ସେ କିଏ? ମୁଁ ଫିଲ୍ମ ତିଆରି କରେ। ଶୁଣ, ମୁଁ ଫିଲ୍ମ ତିଆରି କରେ, ମୁଁ ଫିଲ୍ମ ଆର୍ଟିଷ୍ଟ ନେଇ କରେ।
କରେକ୍ଟ. କରେକ୍ଟ।
ପ୍ଲିଜ୍, ତେଣୁ ମୋତେ ଯେଉଁଟା ମୁଁ ସୁଟ୍ କରେ, ମୋ କ୍ୟାରେକ୍ଟର, କାହାଣୀ ଯେଉଁଟା ଡିମାଣ୍ଡ କରେ, ତାକୁ ନେଇ କରେ।
Correct କରେକ୍ଟ। କାହାଣୀ ଯାହା ଡିମାଣ୍ଡ କରେ ଆପଣ ସେଟା କରନ୍ତୁ। ଆପଣଙ୍କର ଓଡ଼ିଆ ସିନେମା, ଓଡ଼ିଆ ପୁରୁଣା ସିନେମା ହଉ, ନୂଆ ସିନେମା ହଉ, ଆପଣଙ୍କର ଗୋଟେ ବ୍ରିଫ୍ ନଲେଜ୍ ଅଛି। ଆଉ ଯଦି ଜଣଙ୍କ ପାଖରେ ଗୋଟେ ସିନେମାକୁ, ଯଦି ସିନେମା ଇଣ୍ଡଷ୍ଟ୍ରିକୁ ନିଜର ପରିବାର ବୋଲି କହୁଛନ୍ତି, ତାହେଲେ ତାଙ୍କୁ ସମ୍ମାନ ଦେବା। ଆଉ ଯଦି ଆଗକୁ କିଛି ଓଡ଼ିଆ ସିନେମା ଆସୁଛି, ଯେକୌଣସି ପ୍ରଡକ୍ସନ୍ ହାଉସ୍ର କାହିଁକି ନା ନ ହଉ, ଆମେ ଥରେ ଦେଖିବା ସେ ସିନେମାକୁ। ଯେମିତି ଆପଣ କ୍ଲେମ୍ କରୁଛନ୍ତି I love you two, ସିନେମାକୁ ଦେଖିବା ପ୍ରଥମେ।
ୟେସ୍ ୟେସ୍ ୟେସ୍
ଯଦି ଆପଣଙ୍କୁ ଭଲ ନ ଲାଗିଲା, ତାପରେ ଆମେ କିଛି ମତାମତ ଦେବା। We will not just start any controversy out of nowhere. ତ I expect କି ଓଡ଼ିଶାର ଯେମିତି ସବୁ ଇଣ୍ଡଷ୍ଟ୍ରି, ଆପଣଙ୍କର ଶିଳ୍ପ ହେଲା, କଳା ହେଲା, ସାହିତ୍ୟ ହେଲା, ସବୁ ଜିନିଷକୁ ଆମେ ସମ୍ମାନ ଦେଉଛୁ, let's respect Odia cinema industry.
Yes,
Let's respect all the producers, all the directors, actors, actresses and everybody, technicians. ସମସ୍ତଙ୍କୁ ସମ୍ମାନ ଦେବା, ସମସ୍ତଙ୍କର ହାତ ଧରିକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା।
ଯେଉଁଟା ଆମ ଆଗରୁ ହେଉଥିଲା, ଆଗରୁ ସିନେମା କେତେ ରେସପେକ୍ଟ ମିଳୁଥିଲା, ଏବେ ରେସପେକ୍ଟ କାହିଁ?
ରାଇଟ୍ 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 ସେଇଟା ତାଙ୍କର ମେସେଜ୍, ଇନଫ୍ୟାକ୍ଟ ମୋର ବି, and the motto of this entire podcast. ଆଶା କରିବି ଆପଣଙ୍କୁ ଭଲ ଲାଗିଲା ଆଜିର ଶୋ। ପୁଣି ଥରେ ଆସିବା ନୂଆ ଜଣେ ଗେଷ୍ଟଙ୍କ ସହିତ। ସେତିକି ସମୟ ପର୍ଯ୍ୟନ୍ତ ସାଇନିଂ ଅଫ୍, ଲେଖିକା ବନସ୍ମିତା। Thank you, sir.